इद्म आत्मा जातवेदतेन तस्य वर्धस्य चेदवर्धय चास्मान् प्रयया पशुभिर्ब्रह्मवर्चसे नान्नादेन समेधय स्वाहा। इदमग्नये जातवेदसे इदन्नाम। ॐ समिधाग्निं दिवस्यत घृतेर्बोधयतातिथिम् आस्मेनभ्याजुहोतना स्वाहा। इदमग्नये इदन्नमः। ॐ सुसमिधाय शोचिषे घृतं तीव्रं जुहोतना अग्नये जातवेदसे स्वाहा। इदमग्नये जातवेदसे। ॐ तन्त्वा समिद्भिरङ्गिरो घृतेन वर्धयामसि प्रियचोचायविष्टा स्वाहा। इदमग्नये अङ्गिरसे इदन्नमः। पंचघृताहुति। ब्राह्मणे नमः। छान्दोभ्यः नमः। ऋषिभ्यः नमः। ॐ सहना भवतु, सहनो भुनक्तु, सह वीर्यं करवावहै, तेजस्विनावधितमस्तु मा विद्विषावहै। ॐ शान्तिः शान्तिः शान्तिः। ॐ। ସମସ୍ତେ କହିବେ, वेदों में परमं चक्षुः, वेदों में परमं बलम, वेदों में परमं ज्ञानम, वेदों में ब्रह्मचोत्तमम। ବେଦ ସମସ୍ତ ସତ୍ୟବିଦ୍ୟାର ଗ୍ରନ୍ଥ। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ସମସ୍ତ ଆର୍ଯ୍ୟଙ୍କର ପରମ ଧର୍ମ ଅଟେ। ଈଶ୍ୱର ସଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଳୁ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବ ଅନ୍ତର୍ଯାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର ଓ ସୃଷ୍ଟିକର୍ତ୍ତା ଅଟନ୍ତି। ମୁଁ ତାଙ୍କୁ ଉପାସନା କରେ। ଯେଉଁମାନେ କରନ୍ତି ନାହିଁ, କରିବି କହିବେ। ଆଜିନୁ ଆପଣ ଏଇଭଳିଆ ଈଶ୍ୱରଙ୍କୁ ଉପାସନା କରବାର୍ ଲାଗି ଶିଖୁନ୍। ଏ ହେଉଛନ୍ ବୈଦିକ ଈଶ୍ୱର। ଏ ବେଦରେ ଏଭଳିଆ ଈଶ୍ୱରଙ୍କୁ ମାନ୍ୟତା ଦିଆହେଇଛି। ଆଉ ବାକି ବେଦ ଭିନ୍ନ, ଅନ୍ୟ ଶାସ୍ତ୍ରମାନଙ୍କୁ ଏଠୁ ଭିନ୍ନ ପ୍ରକାର ଈଶ୍ୱର ବନା ହେଇଛି। ଏଇଟା ମନୁଷ୍ୟ ତିଆରି କରିଛନ୍ ଭିନ୍ନ ଦେବତା। ଆଉ ଏଇଟା ଈଶ୍ୱରଙ୍କୁ କେହି ବନେଇ ନାହିଁ। ଏଇଟା ବେଦର ସ୍ୱୟଂ ପ୍ରକାଶକ ପରମାତ୍ମାଙ୍କର ସ୍ୱରୂପ ଏଇଟା। ତ ଆପଣ ଶୁଣନ୍ତୁ, ଆମେ ବେଦ ପାଠ ଏଇଟା ସପ୍ତାହ ଆମର ରାକ୍ଷୀ ପୂର୍ଣ୍ଣିମା ଠାରୁ ଆରମ୍ଭ କରିକିରି 4 ମାସ ପୌଷ ପୂର୍ଣ୍ଣିମା ଯାଏ ଆମେ ଚତୁର୍ମାସ୍ୟା ପାଳନ କରୁଛୁ। ତ ଚତୁର୍ମାସ୍ୟା ପାଳନ ଅବସରରେ ଆମେ ଯଜ୍ଞ ଫ୍ରି କରିଛୁ। ଏଇଟା ରଞ୍ଜନ ବାବୁ ତାଙ୍କର ଯଜ୍ଞର ବ୍ୟବସ୍ଥା ସେ କଲେ। ଆପଣଙ୍କର ଘରମାନଙ୍କରେ ଯଜ୍ଞ ଫ୍ରି ହେବା ଯଦି ଆପଣମାନେ ଯଦି ଏଇଭଳିଆ ବୈଦିକ ଧର୍ମକୁ ଗ୍ରହଣ କରବାର୍ ଲାଗି ଓମ୍ ଝଣ୍ଡା ବୋଇଲେ ଏଇ ଓ ଅ ତି ଓ ଅ ତିନି ମ, ଅ ଲେଖା ହେଇଥିବା, ତିନି ଲେଖା ହେଇଥିବା, ମ ଲେଖା ହେଇଥିବା, ଓମ୍ ଝଣ୍ଡା ଅକାରାଞ୍ଚ ଉକାରାଞ୍ଚ ମକାରାଞ୍ଚ ପ୍ରଜାପତି। ପ୍ରଜାପତି ବୋଲେ ଯିଏ ପ୍ରଜାପାଳକ, ଆପଣଙ୍କର ପ୍ରଜା ବୋଲେ ଯେତେ ସନ୍ତାନ ଅଛନ୍ତି ସଂସାର ଭିତରେ, ପଶୁ ପକ୍ଷୀ କୀଟ ପତଙ୍ଗ, ତାଙ୍କର ଯେଉଁ ପତି ବା ସ୍ୱାମୀ ବା ଭଗବାନ, ଏ ସୃଷ୍ଟି କଲାବେଳେ ଅକାର ଉକାର ମକାର ବାହାର କଲେ। କିନ୍ତୁ ଋକ୍ ଯଜୁ ସାମ ଲକ୍ଷଣମ, ଆମର ବେଦ ଚାରି ହେଲେ ବି ଜ୍ଞାନତଃ ତିନି ପ୍ରକାର।
ଏକ ଋକ୍, ଜ୍ଞାନକୁ ଋକ୍ କୁହାଯାଉଛେ, କର୍ମକୁ ଯଜୁ କୁହାଯାଉଛେ, ଆଉ ଉପାସନାକୁ ସାମ କୁହାଯାଉଛେ। ଋକ୍, ଯଜୁ, ସାମ ତିନି ପ୍ରକାର ଜ୍ଞାନ ପୂର୍ବକ ବେଦରୁ। ଋକ୍, ଯଜୁ, ସାମ, ଅଥର୍ବ ଭିତରେ ତିନି ପ୍ରକାର ଜ୍ଞାନ ଅଛି। ଗୋଟେ ଜ୍ଞାନ, ଗୋଟେ କର୍ମ ଜ୍ଞାନ, ଗୋଟେ ଉପାସନା ଜ୍ଞାନ। ତ ଆପଣ ପରମାଣୁରୁ ଆରମ୍ଭ କରିକି ପରମ ବ୍ରହ୍ମ ପର୍ଯ୍ୟନ୍ତ ଜ୍ଞାନ ଋଗ୍ବେଦରେ ଅଛି। ଯଜୁର୍ବେଦରେ ମଧ୍ୟ ଈଶ୍ୱରଙ୍କର ଅର୍ଥାତ୍ ବ୍ରହ୍ମଙ୍କର ଜ୍ଞାନ ଥିବା ସହିତ ଆପଣମାନଙ୍କର ସମସ୍ତଙ୍କର ମନୁଷ୍ୟର କର୍ମ ସବୁ ଅଛି। ଜନ୍ମରୁ ମୃତ୍ୟୁ ଯାଏ କେମିତି ଆପଣ କରିବେ, କେମିତି ଧର୍ମ ପାଳନ କରିବେ, କେମିତି କର୍ମ କରିବେ, କେମିତି ସଂସ୍କାର କରିବେ, କେମିତି ପୁଅ ଜନ୍ମ ହେବ, କେମିତି ସଂସ୍କାର ହେବ, କେମିତି ଗୃହସ୍ଥ ହେବେ, କେମିତି ବାହା ହେବେ, କେମିତି ବ୍ରତ କରିବେ, କେମିତି ପୂଜା କରିବେ, କେମିତି ଉପବାସ କରିବେ, କେମିତି ହବନ କରିବେ, କେଉଁ ମନ୍ତ୍ରରେ କରିବେ, ଏ ବ୍ୟବସ୍ଥା ଯଜୁର୍ବେଦରେ ଅଛି। ଏବଂ ସାମବେଦ ହେଉଛି ଉପାସନା। ସେଥିରେ ଈଶ୍ୱରଙ୍କୁ ଉଦ୍ଗୀତ କୁହାହେଇଛି। ଅର୍ଥାତ୍ ଉଦ୍ଗୀତ ବୋଇଲେ ପରମପିତା ପରମାତ୍ମା ଯେଉଁ ପ୍ରାଣ ସ୍ୱରୂପ ଅଟନ୍ତି, ଯାହା ପାଇଁ ଆମର ମହାପ୍ରାଣ ଚାଲୁଛି ଆଉ ବଞ୍ଚୁଛୁ, ସେଇଟା ସାମ ବେଦରେ ଉପାସନା କେମିତି କରିବେ, ଈଶ୍ୱରଙ୍କୁ ଧ୍ୟାନ କେମିତି କରିବେ, ସାକ୍ଷାତକାର କେମିତି କରିବେ, ଆଉ ଭକ୍ତି କେମିତି କରିବେ, ଏସବୁ ସାମବେଦରେ ଅଛି। ସାମବେଦର 1200 ମନ୍ତ୍ର, 1875 ମନ୍ତ୍ର ଭିତରୁ 1200 ମନ୍ତ୍ର ହେଉଛି ଆପଣଙ୍କର ଋଗ୍ବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦର ମନ୍ତ୍ର। ଆଉ ସାମବେଦ ବାକିଟା ହେଲା 1200, ଏ 1875 ଭିତରୁ ବାକିଟା ଯେଉଁ ରହିଲା, ଏ 675 କେବଳ ସାମବେଦର। ବାକି ଏ ତିନି ଆପଣଙ୍କର ଋକ୍, ଯଜୁ, ସାମର ମନ୍ତ୍ର ସବୁ ସାମରେ ଅଛି। ତେଣୁ ଋଗ୍ବେଦରେ, ଋଗ୍ବେଦ ଆପଣ ଯଜୁର୍ବେଦରେ ବି କିଛି ଋଗ୍ବେଦ ମନ୍ତ୍ର, କିଛି ସାମବେଦ ମନ୍ତ୍ର, କିଛି ଅଥର୍ବବେଦ ମନ୍ତ୍ର ଅଛି ଏବଂ ଅଥର୍ବବେଦରେ ମଧ୍ୟ କିଛି ଋଗ୍ବେଦ ଏବଂ କିଛି ଯଜୁର୍ବେଦ ଏବଂ କିଛି ସାମବେଦ ମନ୍ତ୍ର ଅଛି। ଋଗ୍ବେଦ ହେଉଛି ବିଜ୍ଞାନ କାଣ୍ଡ। ଏ ସମସ୍ତ ବ୍ୟବସାୟ, ବାଣିଜ୍ୟ, ସାପ, ଗୁରୁଣୀ, ଗାଣ, ସବୁ ପ୍ରକାର ବିଦ୍ୟା, ଔଷଧିରେ ରଖିକିରି ସବୁ ପ୍ରକାର ବିଦ୍ୟା। ଆଚ୍ଛା, ତ ଏଇଟା କିଏ ଗୋଟେ ଷ୍ଟାଣ୍ଡଟେ କର, ନହେଲେ ଧରିଦିଅ ମୋର ପାଖରେ। ମୋର ଚାଲ ନାହିଁ ମୋ ମାଇକ୍ ଧରିକିରି କହିବାର। କାହିଁକି ମୋର ଚାଲ ହେଉଛି ଏମିତି, ମୋର ଚାଲ ହେଉଛି ଅଙ୍ଗଭଙ୍ଗୀ, ମୋର ଚାଲ ହେଉଛି ମୋର ଭାଷା। ତେଣୁ ମୁଁ ଆଙ୍ଗୁଠି ଆମର, ଆମେ ଶିକ୍ଷକ ଲୋକ, ଆଙ୍ଗୁଠି ନହେଲେ ଭାଷା ଆସେ ନାହିଁ ଆମକୁ। ନାଇଁ, ଏଇଟା ହେଉଛି ରେକର୍ଡ଼ିଂ ବାଲା, ଏ ଯିବ ସେ ଆଗକୁ, ଭବିଷ୍ୟତରେ ଆପଣ ପାଇବେ, ଏସବୁ ଶୁଣିବେ। ଆତ୍ମାଙ୍କର ଏ ଯେଉଁ ପବିତ୍ର ବେଦ ଜ୍ଞାନ ଅଛି, ସେ ବେଦ ଜ୍ଞାନ ଆମେ ଜାଣିବାର କଥା। କାହିଁକି ତାଙ୍କର ଜ୍ଞାନଟାକୁ ଈଶ୍ୱର ଦେଇଛନ୍ତି ବା ବେଦକୁ ଈଶ୍ୱର ଦେଇଛନ୍ତି ବୋଲି ଆପଣମାନଙ୍କର ଭିତରେ ପ୍ରମାଣ ସାଧାରଣ ବହିମାନଙ୍କରେ ଅଛି। ସାଧାରଣ ବହି ବୋଲେ ଆପଣ ଯେଉଁ ଘରେ ପଢ଼ୁଛନ୍ତି ଭାଗବତ ଟୁଙ୍ଗିର ଓଡ଼ିଆ ଭାଗବତ, ଜଗନ୍ନାଥ ଦାସଙ୍କର ପାଖରେ ବି ସେ ଲେଖା ଥିଲା, ସେ ଜାଣିଥିଲେ ଏବଂ ସେ କଥା ଭାଗବତରେ ବି ଅଛି। ଏକାଦଶ ସ୍କନ୍ଧର ବହୁ ଜାଗାରେ ଆଉ ବହୁ କନ୍ଧମାନଙ୍କରେ ବି ଅଛି ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଏଠୁ ଆରମ୍ଭ ହେଇଛି। ଯେ ଗୁରୁ ଜାଣେ ବେଦ, ଆପଣ କେମିତି ଗୁରୁ କରିବେ, ସେଠି ଲେଖା ହେଇଛି ଯେ ଗୁରୁ ଜାଣେ ବେଦ ତତ୍ତ୍ୱ। ଆଉ ବେଦବିହୀନ ଅନ୍ୟ ମତ ପାଖଣ୍ଡ, ପାଖଣ୍ଡ ବୋଲି କୁହାହେଇଛି ସେଠି। ବେଦବିହୀନ ଅନ୍ୟ ମତ ଯେତେ ଅଛି, ଯେଉଁଟା ବେଦରେ ସ୍ୱୀକାର ନାହିଁ, ଯେଉଁଟା ଚାରି ବେଦରେ ଲେଖା ନାହିଁ, ଯେଉଁଟା ଈଶ୍ୱର ଆଦେଶ ଦେଇନାହାନ୍ତି, ଏଇଟା ପାଖଣ୍ଡ ମତ ଲେଖା ହେଇଛି। ଆପଣମାନେ ପଢ଼ନ୍ତି କି ନାହିଁ? ସେ ଭାଗବତ ବି ପଢ଼ୁଛନ୍ତି କି ନାହିଁ? ଆଉ ଯଦି ପଢ଼ୁଛନ୍ତି, ଖାଲି ସେ ବିଡ଼ି ସିଗାରେଟ୍ ବାଲା ଭାଗବତ ଯେଉଁ ପଢ଼ୁଛନ୍ତି, ଗଞ୍ଜେଇ ଆପୁ ଖାଇକିରି ଆଉ ଢୋଲ କୀର୍ତ୍ତନ ମାରିକିରି, ଖାଲି ସ୍ୱର, ଖାଲି ନାଟକ, ଖାଲି ଗାନା, ଖାଲି ମନୋରଞ୍ଜନ, ଜ୍ଞାନ ବିଚାର ନାହିଁ, ଭାଗବତ ଚର୍ଚ୍ଚା ନାହିଁ। ପଢ଼ିଦେଲେ ହେଇଗଲା, ପଢ଼ିଲେ କିଛି ହୁଏ ନାହିଁ। ଯେତେବେଳ ପର୍ଯ୍ୟନ୍ତ ଶବ୍ଦ, ଶବ୍ଦର ଅର୍ଥ, ଶବ୍ଦ ଅର୍ଥ ସହିତ ସମ୍ବନ୍ଧ, ଶବ୍ଦ ଅର୍ଥ ସମ୍ବନ୍ଧ ସହିତ ବ୍ୟବହାର ଯଦି ନ ଜାଣିବେ, ଶବ୍ଦ, ଶବ୍ଦର ଅର୍ଥ, ଅର୍ଥ ସହିତ ଆପଣଙ୍କର ସମ୍ବନ୍ଧ, ଈଶ୍ୱର ସହିତ ସମ୍ବନ୍ଧ ଏବଂ ବ୍ୟବହାର, ନିଜର ଜୀବନରେ ସେ ଶବ୍ଦ, ସେ ଅର୍ଥ, ସେ ସମ୍ବନ୍ଧର କେମିତି ବ୍ୟବହାର କରୁଛନ୍ତି, ଆପଣ ଜୀବନରେ ଫଳ ଫଳେଇବାର ଅଛି। ଜୀବନର ପ୍ରତି କଥାରେ, ପ୍ରତି କାମରେ ପ୍ରତିଫଳିତ ହେବା କଥା ବେଦ। ତବ ଆପଣ ବେଦଜ୍ଞ ହେବେ, ଈଶ୍ୱର ସାକ୍ଷାତକାର ହେବାଟା ନିଶ୍ଚିତ ଅଛି। ତେଣୁ ଏ ସୃଷ୍ଟିରେ ପରମପିତା ପରମାତ୍ମା ଯେଉଁ ବେଦ ଦେଲେ, ସେଥିରେ ଗୋଟେ ଜ୍ଞାନକାଣ୍ଡ ଅଛି, କର୍ମକାଣ୍ଡ ଅଛି ଏବଂ ଉପାସନା କାଣ୍ଡ ଅଛି ଆଉ ବିଜ୍ଞାନ କାଣ୍ଡ ଅଛି। ଏ ହେଉଛି ଜ୍ଞାନକାଣ୍ଡ, ଏଇ ହେଉଛି ଜ୍ଞାନକାଣ୍ଡ। ଈଶ୍ୱର ସମ୍ବନ୍ଧରେ, ସୃଷ୍ଟି ସମ୍ବନ୍ଧରେ, ଜୀବାତ୍ମା ସମ୍ବନ୍ଧରେ, ପ୍ରକୃତି ସମ୍ବନ୍ଧରେ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଭୌତିକ ଜ୍ଞାନ, ଆତ୍ମିକ ଜ୍ଞାନ ମିଳିବ। ଆମେ 1, 2, 3, 4ଟା ମନ୍ତ୍ର ଆଜି ଯାଏ ସାରିଥିଲୁ, ଆମେ ଆଜି 5 ମନ୍ତ୍ର ଯିବା। କିନ୍ତୁ ଆପଣମାନେ ନଥିଲେ ବୋଲିକିରି ମୂଳୁ ଆଉ ଥରେ ସେ ମନ୍ତ୍ର କହୁଛୁ। ଆମେ ସବୁ କହୁଛୁ ମାନେ ବୁଝେଇ ପାରିବୁ ନାହିଁ, କାହିଁ ବୁଝେଇଲେ ଆମର ସମୟ କମ୍।
ଆମେ ପ୍ରତି ଜାଗାରେ 15 ମିନିଟ୍ 10 ମିନିଟ୍ ରଖାହେଉଛି ବେଦ ପାଇଁ। ତାପରେ ଆମର ରଖାହେଉଛି ଯୋଗ ଦର୍ଶନର କିଛି ସୂତ୍ର, ତାପରେ ରଖାହେଉଛି ଶୁଦ୍ଧ ମନୁସଂହିତା ବା ମନୁସଂହିତା ଆଦି ମନୁ ତାର ଗୋଟେ ଦୁଇଟା ଶ୍ଲୋକ। ଆମେ ସବୁ ଚିନ୍ତନ କରି ଅଧା ଘଣ୍ଟା ଭିତରେ ଆମର ପ୍ରବଚନ ସରିବ। ଓମ୍। ଯେଉଁମାନେ 40 ଅଧ୍ୟାୟ ଘୋଟି କଣ୍ଠସ୍ଥ କରିଛନ୍ତି କହିବେ, ନହେଲେ ଶୁଣନ୍ତୁ। ଓମ୍ ଈଶାବାସ୍ୟମିଦं ସର୍ବं ଯଦକିଞ୍ଚ ଜଗତ୍ୟାं ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜୀଥା ମା ଗୃଧଃ କସ୍ୟଚିଦ୍ ଧନମ୍। ଓମ୍ କୁର୍ୱନ୍ନବେହ କର୍ମାଣି ଜିଜୀବିଷେ ଶତಂ ଶମା ଏବଂ ତୟି ନାନ୍ୟଥେତୋ ଅସ୍ତି ନ କର୍ମ ଲିପ୍ୟତେ ନରେ। ଓମ୍ ଆସୁର୍ୟା ନାମ ତେ ଲୋକା ଅନ୍ଧେନ ତମସାବୃତା ତାଂସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ଯେ କେ ଚାତ୍ମୋହନୋ ଜନା। ଓମ୍ ଅନେ ଯଦେକଂ ମନସୋ ଜବୀୟୋ ନୈନ ଦେବम् ଆପ୍ନୁବନ୍ ପୂର୍ବମତ୍ସତ୍ ତଦ୍ଧାବତ ନାନତେତି ତିଷ୍ଠତି ତସ୍ମିନ୍ ଆପୋ ମାତରିଷ୍ୟା ଦଦାତି। ଏଇଟା ସରିଥିଲା। ଆପଣମାନେ ଏଇ ମନ୍ତ୍ର ଉଚ୍ଚାରଣ କରିବେ 5 ନମ୍ବରଟା। ଆଜି ଏଇଟା ଆପଣମାନଙ୍କର ଅଧିକାର ଅଛି, ତେଣୁ ସମସ୍ତେ ଦୋହରେଇବେ, ମୁଁ ଗୋଟେ ଗୋଟେ ଶବ୍ଦ କହିବି। ଓମ୍ ତଦ୍ଦେୟତି ତନ୍ନୈଜତି ତଦ୍ଦୁରେ ତଦ୍ ଅନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟ ବାହ୍ୟତଃ। ଓମ୍ ଓମ୍। ତ ଆମେ ଅଳ୍ପ ଶବ୍ଦରେ ବାକି ପୂର୍ବର ଚାରିଟା କହିଦେଉଛି। ଈଶାବାସ୍ୟମ ଇଦମ୍ ମାନେ ଈଶ ବୋଲେ, ଈଶା ବୋଲେ ଈଶ୍ୱର ଦ୍ୱାରା, ଆବାସ୍ୟମ ବୋଲେ ଆଚ୍ଛାଦିତ। ସାରା ସୃଷ୍ଟି ଭିତରେ ବାହାରେ ପରମାତ୍ମାଙ୍କର ଶକ୍ତି ଦ୍ୱାରା ସେ ସମ୍ପୂର୍ଣ୍ଣ ଆଚ୍ଛାଦିତ ହେଇକରି ଅଛନ୍ତି। ବୋଲେ ଆମର ବସ୍ତ୍ର ଯେମିତି ଶରୀରକୁ ଘୋଡ଼େଇକି ରଖିଛି, ସେମିତି ପରମାତ୍ମାଙ୍କର ସମ୍ପୂର୍ଣ୍ଣ ଶକ୍ତି ଘୋଡ଼େଇକି ରଖିଛି ସାରା ସୃଷ୍ଟିକୁ। ଏବଂ ଯତ୍କିଞ୍ଚି ଜଗତ୍ୟାମ ଜଗତ ବୋଲେ ସାରା ସୃଷ୍ଟି ଭିତରେ ଯେତିକି ଘୂର୍ଣ୍ଣୟମାନ ଜଗତ ଅଛି, ପରିବର୍ତ୍ତନଶୀଳ ଜଗତ ଅଛି, ସେ ପରିବର୍ତ୍ତନଶୀଳ ଜଗତ ଈଶ୍ୱରଙ୍କର ଦ୍ୱାରା ଆଚ୍ଛାଦିତ ଅଛି। କୌଣସି ଏମିତି ଗୋଟେ ସ୍ଥାନ ନାହିଁ ଯେଉଁଠି ଈଶ୍ୱର ନାହାନ୍ତି। ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗପୂର୍ବକ ଆପଣମାନେ ତାଙ୍କର ସୃଷ୍ଟିରେ ଭୋଗ କରିବାକୁ ଈଶ୍ୱର ଆଦେଶ ଦେଉଛନ୍ତି। ମା ଗୃଧ କସ୍ୟଚିଦ୍ ଧନମ୍, ଏଟା ନିଷେଧ କରିଛନ୍ତି। ମା ଗୃଧ ବୋଲେ ନାହିଁ, କରିବ ନାହିଁ। ଗୃଧ ବୋଲେ ଲୋଭ, ଲୋଭ କର ନାହିଁ। କ'ଣ? କସ୍ୟଚିତ୍ ଧନ, କାହାରି ବି ସାମାନ୍ୟ ଧନ ବି ଥିବ, ଗୋଡ଼ିଟେ ବି ଥିବ, ଛୋଟିଆ ଜିନିଷଟେ ବି ଥିବ, ଲୋଭ କରିବ ନାହିଁ ପରର ଧନଟାକୁ। ଆଉ ମୁଁ ତୁମକୁ ତୁମର ପୁରୁଷାର୍ଥ ଉଦ୍ଦେଶ୍ୟରେ ଯେତିକି ଦେଇଛି ସେତିକି କାଲି ସ୍ୱୀକାର କରିବ। ଆଉ ସ୍ୱୀକାର କଲାବେଳେ ତ୍ୟାଗ ଭାବନା, ନିସ୍ୱାର୍ଥର ଭାବନା, ନିଷ୍କାମ ଭାବନା, ଲୋଭ ହେଇକରି ଭୋଗ କରିବନି, ତ୍ୟାଗପୂର୍ଣ୍ଣ ଭାବରେ। ଅର୍ଥାତ୍ ତ୍ୟାଗ କ'ଣ? ଏଇଟା ରଞ୍ଜନ ବାବୁର ଘର, ଏଇଟା ତାଙ୍କର ଘର, ତେଣୁ ଆମେ ଆସିଛୁ ବସିବା, ଗଲାବେଳେ ଦରିକି ଗ୍ଲାସ୍ କି କିଛି ନେବା ନାହିଁ, ଏଇଟା ତାଙ୍କର ବୋଲି ଭାବିବା। ଆମେ ଆସିଛୁ ସଂସାର, ଗୋଟେ ଈଶ୍ୱରଙ୍କର ସଂସାର। ଏଇଟା ଆମର ଗୋଟେ ଜାଗା ଦେଇଛନ୍ତି, ଆମକୁ ଘରଟେ ଦେଇଛନ୍ତି ପରମାତ୍ମା। ବୁଦ୍ଧି ଦେଲେ ବି ଘର ବନେଇଲେ, ବୁଦ୍ଧି ଦେଲେ ବି ଚାକିରି କଲେ, ବୁଦ୍ଧି ଦେଲେ ବି ରୋଜଗାର କଲେ। ଆମର କର୍ମଫଳ ଅନୁସାରେ ସ୍ତ୍ରୀ ମିଳିଲେ, ପୁଅ ମିଳିଲେ, ସେମାନେ ରୋଜଗାର କଲେ, ପଇସା କମେଇଲେ। ଆଉ ଆମ ପାଖରେ ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ଏ ସରି, ଆମ ଇଏ କ'ଣ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାଣି, ପବନ, ଆମ ପାଖରେ ଯେତେ ପ୍ରକାର ବ୍ୟବସ୍ଥା ଈଶ୍ୱର କରିଦେଲେ। ଆଖି ଦେଲେ, ସୂର୍ଯ୍ୟ ଦେଇଦେଲେ, ନାକ ଦେଇଛନ୍ତି, ବଡ଼ ସୁନ୍ଦର ଭାବରେ ଗନ୍ଧ ଦେଇଛନ୍ତି, କାନ ଦେଇଛନ୍ତି, ଆକାଶ ଦେଇଛନ୍ତି, ଶବ୍ଦ ଦେଇଛନ୍ତି, ଜୀବ ଦେଇଛନ୍ତି, ରସ ଦେଇଛନ୍ତି, ଜଳ ଦେଇଛନ୍ତି ଏବଂ ଆମର ଚର୍ମ ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ସ୍ପର୍ଶ ଦେଇଛନ୍ତି। ଏମିତି ଭାବରେ ଆମ ଇନ୍ଦ୍ରିୟ ସହିତ ଭୋଗ କରିଲା ଭଳି କିଛି ବିଷୟ ବି ଖଞ୍ଜି ଦେଇଛନ୍ତି, ଫଳମୂଳ ଦେଇଛନ୍ତି, ତାଙ୍କରି ଦ୍ୱାରା ହେଇଛି। ତେଣୁ ଏସବୁ ଜିନିଷ ଆମର ଅଛି ଆଉ ଏଇଟା ଆମର ବୋଲି ଭାବି ଦେଇଛି। ଈଶ୍ୱର ଆମ ପାଇଁ ଦେଇଛନ୍ତି। ଆଉ ନିସ୍ୱାର୍ଥପର ଆମ ଶରୀରକୁ ବଞ୍ଚେଇବା, ନିରୋଗ ହେବା, ଧର୍ମ କାମ କରିବା, ପରୋପକାର କରିବା, ରାଷ୍ଟ୍ର ଚିନ୍ତନ କରିବା, ରାଷ୍ଟ୍ର କଲ୍ୟାଣ କରିବା, ଏ ଉଦ୍ଦେଶ୍ୟରେ ଧନ ବିନିଯୋଗ କରିବା ଉଦ୍ଦେଶ୍ୟରେ ଦେଇଛନ୍ତି। ଭଲ ପୁଅ ଜନ୍ମ କରିବେ, ପିଲାଙ୍କୁ ସଂସ୍କାର ଦେବେ, ଜ୍ଞାନ ଦେବେ, ବୈଦିକ ବେଦଜ୍ଞ କରିବେ, ତାଙ୍କୁ ଆମ ଦେଶର ସେବକ କରିବେ ଏବଂ ସେଇ ଉଦ୍ଦେଶ୍ୟରେ ଧନ ଖର୍ଚ୍ଚ କରିବେ। ସ୍ତ୍ରୀକୁ ପାଳନ କରିବେ, ଘରରେ ଆଉ ବାପା ମା ଥିବେ ତାଙ୍କୁ ସେବା କରିବେ, ପଞ୍ଚମହାଯଜ୍ଞ କରିବେ, ସେ ବାବଦରେ ପଇସା ଖର୍ଚ୍ଚ କରିବେ। ରାଷ୍ଟ୍ର ପାଇଁ କିଛି ଦେବେ, ସେ ବାବଦରେ କିଛି ଖର୍ଚ୍ଚ କରିବେ। ଗୁରୁକୁଳ ସ୍ଥାପନ କରିବେ, ସେ ବାବଦରେ କିଛି ଖର୍ଚ୍ଚ କରିବେ। ଯଜ୍ଞ କରିବେ, ସେ ଏଇ ବାବଦରେ ଏମିତି ଭଲ କାମ କରିବା ଉଦ୍ଦେଶ୍ୟରେ କଲେ ନିଷ୍କାମ ଭାବନା ଆସିବ। ଆଉ ନିଷ୍କାମ ଭାବନାରେ କେମିତି ଆସିବ? ଯେମିତି ଯଜ୍ଞ କଲାବେଳେ ଆପଣ କହିଲେ, ପ୍ରଭୁ ଇଦନ୍ ନମଃ, ଇଦନ୍ ନମଃ, ଇଦନ୍ ନମଃ ବୋଲେ ହେ ପ୍ରଭୁ, ଏସବୁ ଜିନିଷ ଘିଅ ସାକଲ୍ୟ ଏସବୁ ମୋର ନୁହେଁ, ଏ ଯେଉଁ ଜ୍ଞାନ ବି ମୁଁ କହୁଛି ମନ୍ତ୍ର, ଏଇଟା ବି ମୋର ନୁହେଁ, ଆପଣ ଦେଇଛନ୍ତି ବୋଲି କହୁଛି। ଏମିତି ନିଷ୍କାମ ଭାବନାରେ ଯିଏ କରେ ତାହେଲେ କ'ଣ ଲାଭ ମିଳିବ? ଏ ହେଉଛି କର୍ମ। ନିଷ୍କାମ ଭାବରେ କରିବା କାର୍ଯ୍ୟ ହେଉଛି କର୍ମ।
କୁର୍ବନ୍ନେବ ହି କର୍ମାଣି ଜିଜୀବିଷେ ଶତମ ସମା। ଏମିତି ଭାବରେ କାମ କର ଏବଂ ଶତମ ସମା, 100 ବର୍ଷ ଜିଜୀବିଷେ ବୋଲେ ଜିଇବାକୁ ଇଚ୍ଛା କର। ଆମକୁ ଅଳସୁଆ ହେଇକରି ଶୋଇବାକୁ କହିନାହାନ୍ତି ଭଗବାନ ବେଦରେ। ବେଦରେ ଅଳସୁଆ ନାହିଁ, ଆଉ ବିନା କର୍ମରେ ଫଳ ମିଳିନାହିଁ। ବେଦରେ ବିନା କର୍ମରେ ଫଳ ମିଳିନାହିଁ। ଆମର ଯେଉଁ ବିଭିନ୍ନ ପ୍ରକାର ପୁରାଣରେ କହିଛି ଯେ ଭଗବାନଙ୍କର ଗୋଟେ ନାମ ନେଇଯାଅ, ତୁମର ସବୁ ଫଳ ମିଳିଯିବ, ମୁକ୍ତି ମିଳିଯିବ, କିଛି ତପସ୍ୟା ନାହିଁ, ଯଜ୍ଞ ନାହିଁ, କିଛି ଦରକାର ନାହିଁ, ଖାଲି ନାରାୟଣ କହିଦିଅ ହେଇଗଲା, ଖାଲି ଶ୍ରୀକୃଷ୍ଣ କହିଦିଅ ହେଇଗଲା, ଖାଲି ରାଧେ ରାଧେ କହିଦିଅ ହେଇଗଲା, ଖାଲି ଶାନ୍ତି ଶାନ୍ତି କହିଦିଅ ହେଇଗଲା। ହେବ ନାହିଁ। କାହିଁ? ଈଶ୍ୱରଙ୍କର ଆଦେଶ ନାହିଁ। କର୍ମ କରିବାକୁ ପଡ଼ିବ, ପୁରୁଷାର୍ଥ କରିବାକୁ ପଡ଼ିବ। ଏଇଟା ଦର୍ଶନ ଚିନ୍ତନ କରିବା ଆମେ ପରେ। ତ ଈଶ୍ୱର ଯେଉଁ ପୂର୍ବ ମନ୍ତ୍ରରେ ଆଦେଶ ଦେଲେ, ସେମିତି ଭାବରେ ନିଷ୍କାମ ଭାବରେ ଯଦି ଆପଣ ଶରୀରକୁ, ଆପଣ ମନକୁ, ଆପଣ ବୁଦ୍ଧିକୁ ଲଗାଇବେ ଆତ୍ମାର ଶକ୍ତିରେ ଏବଂ ପରୋପକାର କର୍ମ କରିବେ, ତାହେଲେ ଏମିତି କର୍ମ କଲେ କ'ଣ ହେବ? ଆପଣ 100 ବର୍ଷ ଯାଏ ବଞ୍ଚିବାକୁ ଇଚ୍ଛା କଲେ ବଞ୍ଚିପାରିବେ, ଆପଣଙ୍କର ଆୟୁଷ ବଢ଼ିବ। ନିଷ୍କାମ କରୁଥିବା, ଦେଶ ସେବା କରୁଥିବା, ଯଜ୍ଞ କରୁଥିବା, ବେଦ ରକ୍ଷା କରୁଥିବା, ବ୍ରାହ୍ମଣକୁ ରକ୍ଷା କରୁଥିବା, ଗାଈକୁ ରକ୍ଷା କରୁଥିବା ଲୋକ ସହଜରେ ଆୟୁଷ ନଷ୍ଟ ହେବ ନାହିଁ, ତାର ଆୟୁ କ୍ଷୟ ହୁଏ ନାହିଁ, ଅପମୃତ୍ୟୁ ହୁଏ ନାହିଁ, ତାର ଖରାପ ଦଶା ଆସିବ ନାହିଁ। ପରମାତ୍ମା ତାଙ୍କର ସହାୟ ହୁଅନ୍ତି। ଯୋଗ କ୍ଷେମ ମହାବ୍ୟମ କହିଛନ୍ତି ଗୀତାରେ। ଯୋଗ ଅର୍ଥାତ୍ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବା ହେଉଛି ଯୋଗ, ଆଉ ପ୍ରାପ୍ତ ବସ୍ତୁର ସୁରକ୍ଷା ହେଉଛି କ୍ଷେମ। ତେଣୁ ଯୋଗ ଏବଂ କ୍ଷେମକୁ ଈଶ୍ୱର ବହନ କରନ୍ତି। ତେଣୁ ଯେଉଁମାନେ ପବିତ୍ର କର୍ମ କରନ୍ତି, ତାର ସୁରକ୍ଷା ଈଶ୍ୱର କରୁଥାନ୍ତି, ତାଙ୍କର କାମ ସେୟା। ଏବଂ ତ୍ୱୟି ନାନ୍ୟଥୋ ଅସ୍ତି, ନ ଅନ୍ୟ ଅଥ ଇତି ଅସ୍ତି। ସେ କହିଲେ ଏତଦ୍ ଭିନ୍ନ, ଏ ପରୋପକାର ନିଷ୍କାମ ସେବା ଭିନ୍ନ ଅନ୍ୟ କିଛି କର୍ମ ନାହିଁ। ଈଶ୍ୱର କହୁଛନ୍ତି କ'ଣ କରିବା ପାଇଁ? ନ କର୍ମ ନ ଲିପ୍ୟତେ ନରେ। ଏ ଲୋକରେ, ଏ ମର୍ତ୍ତ୍ୟ ଲୋକରେ, ଏ ମରଣ ଲୋକରେ, ଏ ସଂସାରରେ ଜନ୍ମ ହେଇଥିବା ଜୀବାତ୍ମା କର୍ମରେ ଲିପ୍ତ ନ ହେବା ପାଇଁ ଆଉ ଏମିତି ନିଷ୍କାମ କର୍ମ ଭିନ୍ନ ଅନ୍ୟ ନ ଅସ୍ତି, ଆଉ ଅନ୍ୟ ବାଟ ହିଁ ନାହିଁ। ନିଷ୍କାମ ସେବା ଭିନ୍ନ ଅନ୍ୟ କର୍ମରୁ ଲିପ୍ତ ନ ହେବାର ରାସ୍ତା ନାହିଁ, ଈଶ୍ୱର କହୁଛନ୍ତି। ତେଣୁ ଦେଖନ୍ତୁ, କେଉଁ ପୁରାଣରୁ ଆପଣ ଶିଖିଲେ ଯେ ବିନା କର୍ମରେ ଆପଣ ଲିପ୍ତ ହେବେ ନାହିଁ? କର୍ମରେ ଲିପ୍ତ ମାନେ କର୍ମବନ୍ଧନ ବାନ୍ଧିବ ନାହିଁ, ଆପଣ ମୁକ୍ତ ହେଇଯିବେ। ଆଉ 36,000 ଥର ସୃଷ୍ଟି ହେବା ପର୍ଯ୍ୟନ୍ତ ଆପଣଙ୍କୁ ଈଶ୍ୱର ମୋକ୍ଷ ଦେବେ। ଆଉ ବିନା ଶରୀରରେ ଜନ୍ମ ନ ଦେଇକରି, ମା ଗର୍ଭରେ କଷ୍ଟ ନ ଦେଇକରି ସବୁ ସୁଖ ଯାହା ଆତ୍ମା ଚାହିଁବ ଦେଇଦେବେ। କହିବେ ମୋତେ ଦିଲ୍ଲୀ ଯିବାର ଅଛି, ରାମ ମନ୍ଦିର ଯିବାର ଅଛି, ଦେଖିବି, ପହଞ୍ଚେଇ ଦେବେ। ଈଶ୍ୱର ବ୍ୟବସ୍ଥା। ମୋତେ ଆସମାନ ଯିବାର ଅଛି, ପହଞ୍ଚେଇ ଦେବେ। ମୋତେ ସାରା ଦୁନିଆ ବୁଲିବାର ଅଛି, ପହଞ୍ଚେଇ ଦେବେ। ଏ ଈଶ୍ୱର କରିଦିଅନ୍ତି, ତାଙ୍କର ଶକ୍ତି ଦେଇଦିଅନ୍ତି ଜୀବାତ୍ମାକୁ, ମୁକ୍ତ ଜୀବାତ୍ମାକୁ। ଆଉ ସେଇ ତାର ପବିତ୍ର ଇଚ୍ଛା ଦ୍ୱାରା ଯାହା ସଂକଳ୍ପ କରେ, ତତ୍କ୍ଷଣାତ୍ ଈଶ୍ୱର ଶକ୍ତିରେ ତତ୍ପ୍ରାପ୍ତ ହେଇଥାଏ। 36,000 ଥର ଜନ୍ମ ନ ହୁଏ। ଏ ମରଣ ଦୁଃଖ, ଏ ରୋଗ ଦୁଃଖ, ଏ ଅଭାବ ଦୁଃଖ, ଏ ପଇସାର ଦୁଃଖ, ଏ ଅନ୍ନ ଅଭାବ ଦୁଃଖ, ଏ ଛୁଆ କାନ୍ଦିବାର ଦୁଃଖ, ଏ ଘର ବନେଇବାର ଦୁଃଖ, ଏ କଷ୍ଟ କିଛି ମିଳିବ ନାହିଁ। ତେଣୁ ପରମାତ୍ମାଙ୍କର କଥା ଏହା ଯେ କର୍ମରେ ଲିପ୍ତ ନ ହେବା ପାଇଁ ନିଷ୍କାମ ସେବା ଭିନ୍ନ ଅନ୍ୟ ବାଟ ନାହିଁ କହୁଛନ୍ତି। ଏବଂ ତ୍ୱୟି ନ ଅନ୍ୟ ଅଥ ଅସ୍ତି, ଏଠାରେ ଏ ସଂସାର ଭିତରେ ୟା ବାଦେ ଆଉର କିଛି ବାଟ ନାହିଁ। ଆଚ୍ଛା, ଯଦି ଏଇଟା ନ ମାନିଲେ ଈଶ୍ୱରଙ୍କର ପ୍ରଥମ ନିୟମ, ଆଉ ସେ ଅନୁସାରେ ଯଦି ଦ୍ୱିତୀୟ ନିୟମ ଅନୁସାରେ କାମ ନ କଲେ ଅସୁର ଲୋକ ପାଇବେ ବୋଲି କହୁଛନ୍ତି। କ'ଣ କହିଲେ ତୃତୀୟ ମନ୍ତ୍ରରେ? ଅସୁର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା। ସୁର ଜାଣିଛନ୍ତି ଦେବତା, ସୁରପତି ଜାଣିଛନ୍ତି, ସୁରେନ୍ଦ୍ର ଜାଣିଛନ୍ତି, ଇନ୍ଦ୍ର କହୁଛୁ ତ। ସୁର ମାନେ ଦେବତା, ଯିଏ ସମସ୍ତଙ୍କର ପ୍ରାଣ ପୋଷୁଛନ୍ତି ଅନ୍ନ ଦେଇକିରି, ପାଣି ଦେଇକିରି, ବିଜୁଳି ଦେଇକିରି, ବର୍ଷା ଦେଇକିରି। ଏ ଯଜ୍ଞ ବି ଆମର, ଏସବୁ ହେଉଛନ୍ତି ଦେବତା, ଯଜ୍ଞ ଦେବତା। ଆମର 33 କୋଟି ଦେବତା ଭିତରେ 33 ନମ୍ବର ହେଉଛନ୍ତି ଇନ୍ଦ୍ର, ଆଉ 32 ନମ୍ବର ହେଉଛି ଯଜ୍ଞ ଦେବତା। ଯଜ୍ଞ ଏକ ଦେବତା, ଇଏ ଦେବା ପାଇଁ ଅଛନ୍ତି। ଆପଣ ଯଜ୍ଞ ଯଦି କରିବେ, ଆପଣଙ୍କୁ ଦେବ ସେ। କ'ଣ ଦେବ? ଏ ବର୍ଷା ପାଇଁ ପରିବେଶ ଦେବ, ଆପଣ ଆତ୍ମା ପାଇଁ ନିରୋଗତା ଦେବ, ପ୍ରାଣ ଶକ୍ତି ଦେବ, ଅମ୍ଳଜାନ ଦେବ, ରୋଗ ନିଷ୍ଟ କରିବ, ଚିତ୍ତର ଶୁଦ୍ଧିତା କରିବ, ବୁଦ୍ଧିର ଶୁଦ୍ଧି କରିବ, ଆତ୍ମାକୁ କଲ୍ୟାଣ ବାଟରେ ନେଇଯିବ। ଇଦନ୍ନମ ଭାବନାର ପରିପୁଷ୍ଟ ହେଇଯିବ, ବ୍ୟବହାରିକ ହେଇଯିବ। ଇଦନ୍ନମ କଥାରେ କହୁଛେ, ଏଇଟା ଆପଣଙ୍କର ବ୍ୟବହାରରେ ଆସିଯିବ। ଏ ସଂସାରଟା ମୋର ନୁହେଁ ବୋଲି ଆପଣଙ୍କର ଭାବନା ଆସିବ। ତ ଏ ହେଉଛି ସୁରଲୋକ, ଦେବଲୋକ ପ୍ରାପ୍ତ ହେବ, ଦେବତ୍ୱ ପ୍ରାପ୍ତ ହେଇଯାଏ ମଣିଷ। ଆଉ ଯଦି ଏମିତି କାମ ଯିଏ ନ କରେ କ'ଣ ହୁଏ? ଅସୁର ଲୋକ ପ୍ରାପ୍ତ ହୁଏ। ଅସୁର, ଅସୁ କ'ଣ? ପ୍ରାଣ।
ର ବୋଲେ କ'ଣ? ରତ। ଯେ ନିଜର ପାଇଁ, ନିଜର ପ୍ରାଣ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ବୃଦ୍ଧି ପାଇଁ, ନିଜର ପରିବାର ପାଇଁ, ନିଜର ସୁଖ ପାଇଁ ଯିଏ କେବଳ ରତ, ବ୍ୟସ୍ତ, ସବୁବେଳେ ବ୍ୟସ୍ତ, ପରୋପକାର ପାଇଁ ସମୟ ନାହିଁ, ସେ ହେଉଛି ଅସୁର ଲୋକ। ତେଣୁ ସେ କହିଲେ ଅସୁରିଜା ନାମତେ ଲୋକା। ଏଠି ନାମ ବୋଲେ ଆପଣଙ୍କର ନାମ ନାହିଁ, ନାମ ବୋଲେ ପ୍ରସିଦ୍ଧ। ଆପଣ ଅସୁର ଲୋକରେ ପ୍ରସିଦ୍ଧି ଲାଭ କରିବେ। ଅନ୍ଧେନ ତମସା ବୃତା। ସେ ଲୋକଟା କେମିତି? ଅନ୍ଧେନ ତମସା। ଅନ୍ଧନ ବୋଲେ ଅନ୍ଧାର, ଆଉ ତମସା ବୋଲେ ବି ଅନ୍ଧାର। ଯେଉଁଠି ଦୁଇ ଶବ୍ଦ ଏକା ଅର୍ଥ ଥାଏ, ସେଠି ଗୋଟେ ଶବ୍ଦ ବିଶେଷଣ, ଗୋଟେ ଶବ୍ଦ ବିଶେଷ୍ୟ ହେଇଯାଏ। ତେଣୁ ଅନ୍ଧେନଟା ଘୋର ଅନ୍ଧକାର ହେଇଯିବ, ଘୋର ତମସା ହେଇଯିବ। ଅନ୍ଧେନ ତମସା ମାନେ ଘୋର ଅନ୍ଧକାର। ତ ଘୋର ଅନ୍ଧକାର ବୋଇଲେ କ'ଣ? ଯେଉଁ ଜନ୍ମ ପାଇଲେ ଆପଣଙ୍କର ବିଦ୍ୟା ମିଳିବନି, ଗୁରୁ ମିଳିବେନି, ବ୍ରହ୍ମ ମିଳିବେନି, ଋଷି ମିଳିବେନି, ଯଜ୍ଞ କରିପାରିବେନି, ଏ ଜନ୍ମ। ସେଇଟା କ'ଣ? ଏ ଗଛ ପତ୍ର, ପଶୁ ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟ ଭିନ୍ନ ଅନ୍ୟ ଜନ୍ମ ମିଳିଯିବ। ଏ ହେଉଛି ଅନ୍ଧକାର ଜନ୍ମ। ମନୁଷ୍ୟ ଇତର ଜନ୍ମ ହେଉଛି, ମନୁଷ୍ୟ ଭିନ୍ନ ଅନ୍ୟ ଜନ୍ମ ହେଉଛି ଅନ୍ଧକାର ଜନ୍ମ। ସେଠି ଗୁରୁ ନାହିଁ, ପାଠ ନାହିଁ, ଗୁରୁକୁଳ ନାହିଁ, ବିଦ୍ୟା ନାହିଁ, ଶିକ୍ଷା ନାହିଁ, ଜପ ନାହିଁ, ତପ ନାହିଁ, ପଇତା ନାହିଁ, ବ୍ରତ ନାହିଁ, ମୁକ୍ତି ନାହିଁ। ମରିଲେ ଆପଣଙ୍କର ଅନ୍ତ୍ୟେଷ୍ଟି ସଂସ୍କାର ନାହିଁ, ଜନ୍ମିଲେ ବି ସଂସ୍କାର ନାହିଁ, ଆତ୍ମାର ସଂସ୍କାର ସେଠି କିଛି ନାହିଁ। ତେଣୁ ଏ ହେଉଛି ମରଣ ବାଟ ସେଟା। ସେଠି ଗଲେ ଆପଣ କିଛି ବିଦ୍ୟା ମିଳିବ ନାହିଁ। ତେଣୁ ଏଇଟା ହେଉଛି ନୀଚ ଯୋନି କହନ୍ତି, ନୀଚ ଯୋନି, ନୀଚ ଜନ୍ମ। ଆପଣ ମଣିଷଠୁ ଖସିଯିବେ, ଆଉ ମଣିଷ ହେଇପାରିବେନି। ମଣିଷ ହେଇଛନ୍ତି ବୋଲି ଆପଣ କ'ଣ ହେଇପାରିବେ? ଦେବତା ହେଇପାରିବେ। ଏଇ ଯେଉଁ କହୁଛି ଦେବତା ହେଇଯିବେ। ଆପଣ ଯଦି ତ୍ୟାଗ କରିବେ, ତ୍ୟାଗ କରିବେ ପବିତ୍ର ଯଜ୍ଞ ସହିତ, ବେଦ ସହିତ, ବେଦ ମନ୍ତ୍ର ପଢ଼ିବେ, ଓମ୍ ଭୂର୍ଭୁବସ୍ୱ ଜପିବେ, ଓମ୍ ତ୍ର୍ୟମ୍ବକମ୍ ଯଜାମହେ ଜପିବେ, ଓମ୍ ଜପିବେ, ଆଉ ଆପଣ ଯମ ନିୟମ ଆସନ ପ୍ରତ୍ୟୟ ପ୍ରାଣାୟାମ ଧାରଣା ଧ୍ୟାନ ସମାଧି କରିବେ, ତ ଆପଣ ଦେବତ୍ୱକୁ ପ୍ରାପ୍ତ ହେଲେ, ଦେବତ୍ୱକୁ ପ୍ରାପ୍ତ ହେଲେ ଈଶ୍ୱର ଦିଶିବେ। ଦେବତ୍ୱକୁ ଯିଏ ପ୍ରାପ୍ତ କରିଥାଏ ସେ ଈଶ୍ୱରତ୍ୱ ଅନୁଭବ କରେ, ସେ ଈଶ୍ୱର ସହିତ ସାକ୍ଷାତ କରେ, ଜ୍ଞାନ ମିଳେ। ଋତମ୍ବରା ତତ୍ର ପ୍ରଜ୍ଞା ଯେଉଁଟା ଯୋଗରେ କୁହାହେଉଛି, ଏମିତି ଯଦି ଜ୍ଞାନ ପ୍ରଜ୍ଞା ମିଳିବ ତାହେଲେ ଏମିତି ଗୋଟେ ସଂସ୍କାର ମିଳେ, ତଜ୍ଜ ସଂସ୍କାର ଅନ୍ୟ ସଂସ୍କାର ପ୍ରତିବନ୍ଧୀ। ଯାହାକୁ ଋତମ୍ବରା ଜ୍ଞାନ ମିଳେ, ସେ ଜ୍ଞାନ ବଳରେ ଗୋଟେ ସଂସ୍କାର ହେଇଯାଏ, ଯାହାକି ଆମ ପୂର୍ବ ପୂର୍ବ ଜନ୍ମର କୋଟି କୋଟି ଜନ୍ମର ସଂସ୍କାରକୁ ବାନ୍ଧି ଦିଏ, ବନ୍ଦ କରିଦିଏ, ଡ୍ୟାମ୍ ଭଳିଆ ଆସିବାକୁ ଦିଏନି, କରିବାକୁ ଦିଏନି, କାମ କରିବାକୁ ଦିଏନି, ପାପ କାମ କରିବାକୁ ଦିଏନି, ଏବଂ ଏମିତି ଭାବରେ ଆପଣଙ୍କର ମୁକ୍ତି ପାଇଁ ବାଟ ଖୋଲିଦିଏ। ଏ ଈଶ୍ୱର ଦେଲା ପରେ ତ ଈଶ୍ୱରୀୟ ଜ୍ଞାନରେ ଈଶ୍ୱରକୁ ଜାଣିପାରିବେ। ତ ଅସୁର ଲୋକ ନହେଲେ ହେବ ମିଳିବ ଯଦି ଆମେ ଭଲ ବାଟରେ ନ ଯିବା, ବେଦ ବାଟରେ ନ ଯିବା, ବେଦର କଥା ନ ମାନିଲା, ଈଶ୍ୱର କଥା ନ ମାନିଲା, ତାହେଲେ କ'ଣ ହେବ? ମଲା ପରେ ତାନ୍ସ୍ତେ ତାମ୍ ସେଇମାନେ ଯେଉଁମାନେ ଅସୁର ବୋଲି କୁହାଯିବ, ଯେଉଁମାନେ ଅସୁର ପ୍ରସିଦ୍ଧି ଜନ୍ମରେ ଯୋନିରେ ଜନ୍ମିବେ, ତାନ୍ସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି, ମଲା ପରେ ଯିବେ ସେଠିକି। କେଉଁଠିକି? ସେଇ ଜନିକୁ, ସେଇ ଜନ୍ମକୁ। ବଞ୍ଚିଗଲେ ତ କିଏ ବ୍ରାହ୍ମଣ ଘରେ, କିଏ ବୈଶ୍ୟ ଘରେ, କିଏ କ୍ଷତ୍ରିୟ ଘରେ ଜନ୍ମିଛି, ଏଣିକି କେମିତି ପ୍ରେତ୍ୟ ହେଇଯିବେ, ଏମିତି କେମିତି ଅସୁର ହେଇଯିବେ? ବର୍ତ୍ତମାନ ଅସୁର ନାହିଁ, ଏ ତ ମଣିଷ ଭଗବାନ ଦେଇଛନ୍ତି ପୂର୍ବ ଜନ୍ମ ଅନୁସାରେ। ବର୍ତ୍ତମାନ ଅସୁର କରିବେ ନାହିଁ, ଅସୁର କରିବେ ଏ ଜନ୍ମ ପରେ, ମଲା ପରେ କହୁଛନ୍ତି ସେ। ଈଶ୍ୱର କହିଲେ ମଲା ପରେ ସେମାନେ ଅସୁର ଜନିଯିବେ। କ'ଣ ପାଇଁ ଅସୁର ପଠେଇଲେ ପ୍ରଭୁ? ଆତ୍ମହନ ଜନା, ସେମାନେ ହେଉଛନ୍ତି ଆତ୍ମହତ୍ୟାକାରୀ ଜନ୍ମ। ଆତ୍ମହତ୍ୟା କ'ଣ? ଆତ୍ମସ୍ଥ ହେଲେ ଯେଉଁ ଜ୍ଞାନ, ଯେଉଁ ଇଚ୍ଛା, ସବୁ ଯେଉଁ ସଦ୍ଭାବନା ଥାଏ, ସେମିତି ପ୍ରତ୍ୟେକ ଆତ୍ମା ପାଖରେ ଶୁଦ୍ଧତା ଅଛି। କିନ୍ତୁ ଖରାପ ସାଙ୍ଗ, ଖରାପ ଜ୍ଞାନ, ଖରାପ ଗୁରୁ, ଖରାପ ପୋଥି, ବେଦ ଛାଡ଼ିକିରି, ଯଜ୍ଞ ଛାଡ଼ିକିରି ଅନ୍ୟାନ୍ୟ ଗୁରୁ ଦେବତା ବନେଇଛନ୍ତି ବୋଲିକିରି ଆତ୍ମା ଯେଉଁଟା ନିଜର ଆତ୍ମା, ନିଜର ଆତ୍ମା, ପ୍ରତ୍ୟେକ ଆତ୍ମା ଶୁଦ୍ଧ ଅମୃତ ଅଟେ, କିନ୍ତୁ ନିଜର ଆତ୍ମା ଯେଉଁଟା ପୁକାରୁଛି, ଯେଉଁଟା କହୁଛି, ତାକୁ ନ ମାନିକିରି ଏ ମନ, ଏ ଲୋକ, ଏ ବାକ, ଏ ମୋର ସାହି ପଡ଼ିଶା, ମୋର ସମାଜ, ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ, ବେଦ ଜ୍ଞାନ ନାହିଁ, ଶାସ୍ତ୍ର ଜ୍ଞାନ ନାହିଁ, ଈଶ୍ୱର ସାକ୍ଷାତକାର ନାହିଁ, ଯୋଗ ନାହିଁ, ଦର୍ଶନ ନାହିଁ, କିଛି ନାହିଁ, ଗୀତା ପଢ଼ନ୍ତି ନାହିଁ, ଏଇ ଉପନିଷଦ ନାହିଁ, ଶୁଦ୍ଧ ଆମର ଧର୍ମଶାସ୍ତ୍ର ଜ୍ଞାନ ନାହିଁ, ସେମାନଙ୍କର କଥାରେ ଭାସିକିରି ବହୁତ ପଣ୍ଡା ପୂଜାରୀ ବହୁତ ଅଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କର କଥାରେ ଭାସିକିରି କିଏ ବୋଇଲା ଗୋଟେ ନାମ ନେଇଯାଅ, କିଏ ବୋଇଲା ବ୍ରତ ନେଇଯାଅ, କିଏ ବୋଇଲା ଓମ୍ ଶାନ୍ତି କରିଦିଅ, କିଏ ବୋଇଲା ମୋର ଦାଦା ହେଉଛନ୍ତି ବ୍ରହ୍ମ, କିଏ ବୋଇଲା ବ୍ରହ୍ମକୁମାରୀ ମୋର ହେଉଛନ୍ତି ବ୍ରହ୍ମ। ଚାଲ ଭାଇ ଭଟକୁ ଥାଅ ସମୟ ସବୁ, ତୁମକୁ କ'ଣ ମିଳିବ? ତୁମର ଆତ୍ମାର କଥା ତୁମେ ମାନୁନ ବୋଲି ତୁମେ ଆତ୍ମହନ ଜନା ଏଇ ପରିଧି ଭିତରେ ଆସିବେ। ଆତ୍ମହନ ଜନା ପରିଧି ଭିତରେ ଆସିଲେ ଅସୁର ଲୋକ ପ୍ରାପ୍ତ ହେବାଟା ଆର ଜନ୍ମରେ ନିଶ୍ଚିତ ଅଛି। ତ ଏ ଥିଲା ଜୀବାତ୍ମାର ଦୁର୍ଦ୍ଦଶା, ଜୀବାତ୍ମାର କଲ୍ୟାଣର ବାଟ। କିଛି ବିଧି, କିଛି ନିଷେଧ ବାକ୍ୟ ଥିଲା, କିଛି କରିବାର ଉପଦେଶ ଅଛି, କିଛି ମନା କରାହେଇଛି। ଯେଉଁଟା କରିବା ପାଇଁ କହିଲେ ସେମିତି କରିବାର କଥା। ଏ ହେଉଛି କର୍ମ। କୁର୍ବନ ଏବ ହି କର୍ମାଣି, ଏମିତି ଏମିତି କର୍ମ କୁର୍ବନ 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 କୁର୍ବନର ଶବ୍ଦର ଅର୍ଥ ହେଉଛି କରୁ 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 100 ବର୍ଷ ବଞ୍ଚିବାର ଇଚ୍ଛା କର, ନ କରିକିରି ଇଚ୍ଛା କରିବ ନାହିଁ, କର୍ମ କରିକିରି ଇଚ୍ଛା କର। ଏ ହେଉଛି କଥା। ଆଉ ଗୋଟେ ମନ୍ତ୍ର ଆମେ ଆଜି ସକାଳେ ଚିନ୍ତନ କରୁଥିଲୁ, ଅନେଜଦେକମ୍ ମନସୋ ଜବିୟୋ। ଅନେଜତ, ଅନ ଏଜରୁ, ଏଜତ ଶବ୍ଦଟି ଏଜରୁ ଧାତୁରୁ ଆସିଛି। ଏଜରୁ ବୋଇଲେ ଏଜରୁ କମ୍ପନେ, ଏଜରୁ କମ୍ପନେ, ଏଜରୁରୁ ଏଜତ ହେଇଛି। ଏଜତ ମାନେ ଚାଲିବା, କମ୍ପନ ହେବା। ଆପଣ ମୁଁ କହୁଥିଲି ଏ ଗ୍ଲାସଟାକୁ ହଲେଇ ଦେଲେ ହଲ୍ଲା, କାହିଁ ହଲ୍ଲା ଆଜ୍ଞା? ଯଦି ଗ୍ଲାସର ଚାରିଆଡ଼େ ବର୍ତ୍ତମାନ ସିମେଣ୍ଟର ବାଡ଼ା ଦେଇଦେବା, ଛଡ଼ ଛୁଡ଼ା ଦେଇକରି ପୁରା ଜାମ୍ କରିଦେବା, ଏଣିକି ଆପଣ ଯଦି ଏଇ ଦ୍ୱାରବନ୍ଧକୁ ହଲେଇବେ, ହଲେଇଲେ ଟିକେ, ଆଉ କବାଟଟାକୁ ହଲାନ୍ତୁ, ଏ ହଲବ କି ନାହିଁ? ଆଲଡ୍ରପ୍କୁ ହଲାନ୍ତୁ, ହଲବ କି ନାହିଁ? ଏଟାକୁ ହଲାନ୍ତୁ, ହଲବ କି ନାହିଁ? ଆପଣଙ୍କୁ ବି କିଏ ଗୋଟେ ଠୁସା ମାରିଲେ ହଲବେ କି ନାହିଁ? କାହିଁକି ହଲିଲେ? ଆପଣଙ୍କର ଚାରିଆଡ଼େ ଖାଲି ସ୍ଥାନ ଅଛି। ଆପଣ ତଳେ ବା ଉପରେ ବା ସାଇଡ଼୍ ବା ଉପରେ କେଉଁଠି ଖାଲି ସ୍ଥାନ ହେଲେ କମ୍ପନ ହେବାର ସମ୍ଭାବନା। ପୃଥିବୀ କମ୍ପନ ହେଇପାରେ, କମ୍ପନ ବି ହୁଏ ବେଳେବେଳେ, କମ୍ପନ ହେଉଛି, ଗତି କରୁଛି। ସୂର୍ଯ୍ୟର ବି କମ୍ପନ ଅଛି, ସମସ୍ତଙ୍କର କମ୍ପନ ଅଛି, ସାରା ବିଶ୍ୱର କମ୍ପନ ଅଛି। କିନ୍ତୁ ଈଶ୍ୱରଙ୍କର କମ୍ପନ ନାହିଁ ବୋଲି ଈଶ୍ୱର କହୁଛନ୍ତି। ସେ କହୁଛନ୍ତି ମୋର କମ୍ପନ ନାହିଁ। କ'ଣ ପାଇଁ କମ୍ପନ ନାହିଁ? ଯେଉଁ ବସ୍ତୁ, ଯେଉଁ ବ୍ୟକ୍ତି, ଯେଉଁ ଶକ୍ତି, ଯେଉଁଟା ବି ତାର ଚତୁର୍ଦିଗରେ ଯଦି ପରିସର ବା ମୁକ୍ତ ସ୍ଥାନ ବା ଖାଲି ସ୍ଥାନ ଥାଏ, ସେ କମ୍ପନ ହୁଏ, ଗତି କରେ, ଚାଲେ। ମୁଁ ଯିବି ବୋଲେ ମୋର ସାମ୍ନାରେ ଖାଲି ଥିବା କଥା। ଯଦି ରାସ୍ତା ଅବରୋଧ ଅଛି, ମହା ହିମାଳୟ ପାହାଡ଼, ମୁଁ ଯିବି କେମିତି? ଚଢ଼ି ପାରିଲେ ତ। ତ ପରମାତ୍ମା କେମିତି ଅଛନ୍ତି ଏଠୁ ଜଣାପଡ଼ୁଛି। ତ ସେ କହୁଛନ୍ତି ଅନେଜଦେକମ୍ ଏକମ୍ ଅନେଜତ, ଯିଏ ଅନେଜତ ଅଟେ, ଯିଏ କମ୍ପନ ରହିତ ଅଟନ୍ତି, ଯିଏ ଚାଲନ୍ତି ନାହିଁ, ଯିଏ ଦୌଡ଼ନ୍ତି ନାହିଁ, ଯିଏ ଗତି କରନ୍ତି ନାହିଁ, ଯିଏ ପରିବର୍ତ୍ତନ ନାହିଁ, ଯିଏ କମ୍ପନ ନାହିଁ, ସେ ଏକମାତ୍ର ଶକ୍ତି ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ବଡ଼ ସେଠୁ ବି ଆହୁରି ବେଶୀ ବଡ଼ ଈଶ୍ୱର। ତାଙ୍କ ପାଇଁ ଖାଲି ସ୍ଥାନ ଟିକେ ବି ରଖିନାହାନ୍ତି, ଯେଉଁଠି ଟିକେ ବୁଲିବେ, କଡ଼ ଉଲେଟିବେ, ହାତ ଉଲଟେଇ ଦେବେ, ମୁହଁଟା ଟିକେ ଏମିତି ହେଲେ କଷ୍ଟ ହେଲେ ଟିକେ ଏମିତି ସେମିତି କରିବେ, ଆଙ୍ଗୁଠି ଫୁଟେଇବେ, ଗୋଡ଼ ଫୁଟେଇବେ, ଅଣ୍ଟା ଫୁଟେଇବେ, କିଛି ନାହିଁ ତାଙ୍କ ପାଇଁ। ନା ତାଙ୍କର ଦେହରେ କିଛି କଷ୍ଟ, ମୁଣ୍ଡରେ କିଛି କଷ୍ଟ, ହାତରେ କିଛି କଷ୍ଟ, ବସିଲେ ଅଣ୍ଟା ଆମର ଯେମିତି କଷ୍ଟ ହେଉଛି ସେମିତି କିଛି ପରିବର୍ତ୍ତନ, କିଛି ବୁଲାଚଲା, ଟିକିଏ ବି ହଲଚଲ, ସାମାନ୍ୟ କମ୍ପନ ନାହିଁ ବୋଲି ବେଦରେ ମନ୍ତ୍ର ନମ୍ବର ଆପଣ ପଢ଼ି ପକାଇବେ କେଉଁଠି ବି, ଆଉ ନହେଲେ ଆପଣଙ୍କର ମୋବାଇଲ ସ୍ମାର୍ଟଫୋନ୍ରେ ଏ ମନ୍ତ୍ରଟା ଲେଖିଦେବେ। ଅନେଜଦେକମର ଅର୍ଥ କ'ଣ, କ୍ୟା ଅର୍ଥ ହୈ, ବାହାରିଯିବ ଗଦା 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 ଗଦା। ଶଙ୍କରାଚାର୍ଯ୍ୟ ଭାଷ୍ୟ, ଅଙ୍କା ଭାଷ୍ୟ, ଋଷି ଦୟାନନ୍ଦ ଭାଷ୍ୟ, ସବ ଭାଷ୍ୟ ଆସିଯିବ। ଆଉ ଏଠି ଭାଷ୍ୟରେ ପଢ଼ିବେ ଏଜରୁ କମ୍ପନେ ଆସିବ, ଅର୍ଥାତ୍ ଏଜରୁ ଯେଉଁ ଶବ୍ଦ, ଯେଉଁଠୁ ଏଜତ ଶବ୍ଦ ଆସିଛି, କମ୍ପନ ଶବ୍ଦ, ଈଶ୍ୱର କମ୍ପନ୍ତି ନାହିଁ ମାନେ ଈଶ୍ୱର କୁଆଡ଼େ ଘୁରନ୍ତି ନାହିଁ, ଯାଆନ୍ତି ନାହିଁ, ଆସନ୍ତି ନାହିଁ। ତ ଜନ୍ମ ସମ୍ଭବ କେମିତି ହେଲା? ଈଶ୍ୱରଙ୍କର ଜନ୍ମ ନାହିଁ। ଆଉ ଈଶ୍ୱର ଦୁଇ ନାହିଁ, ତିନି ନାହିଁ, ବାପା ନାହିଁ, ମା ନାହିଁ, ପୁଅ ନାହିଁ, ଝିଅ ନାହିଁ। ଯଦି ବାପା ଥିଲେ ତ ବାପା ପାଖରେ ଶକ୍ତି କିଛି ରହିବ, ପୁଅ ପାଖରେ କିଛି ଶକ୍ତି ରହିବ, ସ୍ତ୍ରୀ ପାଖରେ। ତେଣୁ ଈଶ୍ୱରୀୟ ଶକ୍ତି ଆଉ କାହାରି ବଣ୍ଟା ବୁଣ୍ଟି ନାହିଁ। ତେଣୁ ଲେଖା ହେଲା ଏକମ୍ ଅନେଜଦ୍ ଏକମ୍। ଆଉ ତୃତୀୟ ଶବ୍ଦ ହେଲା ମନସୋ ଜବିୟୋ। ମନ ବୋଇଲେ ଆମର ମନ, ଆମର ମନ ଗତି କରୁଛି କେମିତି ଦେଖନ୍ତୁ। ଏ ସୂର୍ଯ୍ୟର କିରଣ ଆସିବାକୁ 8 ମିନିଟ୍ ଲାଗୁଛି, କେତେ କୋଟି ମାଇଲ ଅଛି ଆପଣମାନେ ଜାଣିଥିବେ। ଆଉ 3 ଲକ୍ଷରୁ ଅଧିକ ମାଇଲ ଚାଲେ 1 ସେକେଣ୍ଡରେ ସୂର୍ଯ୍ୟ କିରଣ, ଆଉ ଲାଗୁଛି 8 ମିନିଟ୍, ତ କେତେ ଦୂର ଥିବ ସୂର୍ଯ୍ୟ। କିନ୍ତୁ ମୋର ମନ ଚାହୁଁଛି ବର୍ତ୍ତମାନ ମୁଁ ସୂର୍ଯ୍ୟ ଦେଖନ୍ତୁ, ମୋର କପାଳ ଭିତରେ ବର୍ତ୍ତମାନ ସୂର୍ଯ୍ୟର ଆଭା ଆସିଗଲା। ଆପଣ ଭ୍ରାମରୀ ପ୍ରାଣାୟାମ କରିଦିଅନ୍ତୁ, ଏଡ଼େ ବଡ଼ ସୂର୍ଯ୍ୟ ଦିଶିଯିବ। ମୁଁ ସୂର୍ଯ୍ୟ ଲୋକରେ ଅଛି, ଏଣିକି ଯମ ଲୋକରେ ଅଛି, ମୁଁ ବିଷ୍ଣୁ ଲୋକରେ ଅଛି, ମୁଁ ଶିବ ଲୋକରେ ଅଛି, ଓମ୍ ଜନ ତପ ମହ ସତ୍ୟମ ଲୋକରେ ଅଛି, ମୁଁ ବ୍ରହ୍ମ ପାଖରେ ଅଛି। ଦେଖନ୍ତୁ ମନ କୁଆଡ଼େ ଗଲା। ଆପଣ ଶୋଇଲା ବେଳେ କ'ଣ କ'ଣ ଦେଖନ୍ତି? ଆମେରିକା ଯାଇଥିବେ ତ ଆମେରିକାର ସ୍ୱପ୍ନ ଦେଖନ୍ତି, କାଲକାଟା ଯାଇଥିବେ ତ କାଲକାଟା। ତ ମନ ଘରେ ଶୋଇଛନ୍ତି, ଫଟାକ ପଳେଇଲା। କେତେ ସେକେଣ୍ଡ ଲାଗିଲା? ସେକେଣ୍ଡର ସେକେଣ୍ଡ ବି ଲାଗିନାହିଁ, ପଲକ ପଡ଼ିବା ବି ଲାଗିନାହିଁ, ମନ ପଳେଇଗଲା। ତା ମନର ଗତି ବହୁତ, ମନର ଗତି ବହୁତ। କିନ୍ତୁ ଏଠି କ'ଣ କହିଲେ? ମାନସୋ ଜବିୟୋ, ଈଶ୍ୱର ଯେଉଁ ଗମନ କରନ୍ତି ଏ ମନର ବହୁ ଗୁଣ ତାଙ୍କର ଗତି। ତ ଆପଣଙ୍କର ଭିତରେ ଦେଖନ୍ତୁ, ପୂର୍ବ ଶବ୍ଦ କହୁଛି ଭଗବାନଙ୍କର କମ୍ପନ ନାହିଁ, ତାଙ୍କର ଗତି ନାହିଁ। ଏଣିକି କହୁଛନ୍ତି କି ମନରୁ ବେଶୀ ଗତି କରନ୍ତି। ତାହେଲେ କ'ଣ ବୁଝିଲେ? ପରମ ପିତା ପରମାତ୍ମା ଯେହେତୁ ସର୍ବବ୍ୟାପୀ, ମନ ଯଦି ସୂର୍ଯ୍ୟ ପାଖକୁ ଯିବ, ପ୍ରଭୁ ତ ସେଠି ଅଛନ୍ତି। ଯଦି ଆମେ କେଉଁ ଦେଶକୁ ଯିବା, ଆର ଗୋଟେ ବ୍ରହ୍ମାଣ୍ଡକୁ ଯିବା, ତ ଈଶ୍ୱର ସେଠି ଅଛନ୍ତି। ତ ଆମେ ଯେତେ ଦୌଡ଼ିଲେ ବି ଈଶ୍ୱର ତ ପହଞ୍ଚିଯିବେ, କାହିଁକି ସେ ତ ଅଛନ୍ତି।
ତ ଆମେ ଯାଅ ଯେତେ ଦୌଡ଼ିଲେ ବି, ସମସ୍ତେ ଯେତେ ଦୌଡ଼ ମାରିବା, ଆଉ ଦୌଡ଼ କ'ଣ? କିଏ ଜ୍ଞାନରେ ଦୌଡ଼ କରୁଛି, କିଏ କର୍ମରେ ଦୌଡ଼, କିଏ ସଙ୍ଗୀତରେ, କିଏ ବିଦ୍ୟାରେ, କିଏ ଡାକ୍ତର ବିଦ୍ୟା। ଏଇଟା ଦୌଡ଼। ଆପଣ କହିଛନ୍ତି, କେତେ ଦୌଡ଼ିଛନ୍ତି ଆପଣ? କହିବେ ମୁଁ ପତଞ୍ଜଳି ଯୋଗରେ ଓଡ଼ିଶାର ପ୍ରଭାରୀ ଅଛି, ଏତିକି ଦୌଡ଼ିଛି ମୁଁ। ଆପଣ କେତେ? ମୁଁ ଡିଷ୍ଟ୍ରିକ୍ଟ ପ୍ରଭାରୀ ଅଛି। ମୁଁ କେତେ? ମୁଁ ଯୋଗାଚାର୍ଯ୍ୟ ହେଇଛି, ଯୋଗ ଜାଣେ, ଯୋଗସୂତ୍ର ବି ଘୋଷିଛି, କହିବେ ରଞ୍ଜନଜୀ। ଏ ଦୌଡ଼ ହେଲା ଆପଣଙ୍କ। ତ ଆମେ ଯେତେ ସଂସାର ଭିତରେ ଯେତେ ଋଷି ହେଲେ, ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ବ୍ରହ୍ମା ଠାରୁ ବ୍ୟାସଦେବ ପର୍ଯ୍ୟନ୍ତ ଯେତେ ଋଷି ହେଲେ, ଗୌତମ, କଣାଦ, ଏ ବଶିଷ୍ଠ, ବିଶ୍ୱାମିତ୍ର, ସେମାନେ ଯେତେ ଦୌଡ଼ ଲଗେଇଛନ୍ତି, ଆମର ଋଷି ଦୟାନନ୍ଦ ଯେତେ ଦୌଡ଼ ଲଗେଇଛନ୍ତି, ଆମର ବର୍ତ୍ତମାନ ଆମର ଯୋଗ ବାବା ପତଞ୍ଜଳି, ଆମର ଯେ ରାମଦେବ ବାବା ଯେତେ ଦୌଡ଼ କରିଛନ୍ତି, ସବୁ ଦୌଡ଼ ଠାରୁ ଈଶ୍ୱରଙ୍କର ଦୌଡ଼ କେହି ଈଶ୍ୱରଙ୍କୁ ପହଞ୍ଚେଇ ପାରିବେ ନାହିଁ। ମନସ ଜବିୟ ଏ ସମସ୍ତଙ୍କର ଗତିଠାରୁ ଅଧିକ ଗତି ଈଶ୍ୱରଙ୍କର, କାହିଁ ସେ ସର୍ବବ୍ୟାପକ ସତ୍ତା ଅଟନ୍ତି। ଆଉ କହିଲେ କ'ଣ? ନେଇନ, ଏଇଟା ଭଲ ବୁଝନ୍ତୁ, ନେଇନ ଦେବା ଆପନୁବନ୍, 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 ଆପନୁ ମାନେ ପ୍ରାପ୍ତ କରିବା। ନ ନ ଏବ ଦେବାନ, ଆମର ଯେଉଁ ଦେବତା, ଆମର ଦେବତା କିଏ? ଆମର ଦେବତା ହେଉଛି ମନ, ଆମର ଦେବତା ହେଉଛନ୍ତି ଇନ୍ଦ୍ରିୟମାନେ। ଇନ୍ଦ୍ରିୟମାନଙ୍କୁ ଦେବତା କୁହାହେଇଛି, ଇନ୍ଦ୍ରିୟମାନଙ୍କୁ ଦେବତା କୁହାହେଇଛି। ଏମାନେ ଦେବ। ଇନ୍ଦ୍ରିୟମାନେ ଏମିତି ସାଧାରଣ ଇନ୍ଦ୍ରିୟ ନୁହନ୍ତି। ସୂର୍ଯ୍ୟ ଯେଉଁ ଦେବତା, ସୂର୍ଯ୍ୟର ଛୋଟିଆ ରୂପ ଆଖି। ସୂର୍ଯ୍ୟ ଚନ୍ଦ୍ର ଯେଉଁ ଦେବତା ଆମେ ମାନୁଛୁ, ସେ ତାର ଛୋଟ ରୂପ ହେଉଛି ଆଖି। ଦିଗ ଯେଉଁ ଦେବତା ଅଛନ୍ତି, ଏ ଦଶ ଦିଗ, ୟାର ଛୋଟ ଦେବତା ହେଉଛି କର୍ଣ୍ଣ। ଆମର ଯେଉଁ ଜଳ ଦେବତା ଅଛନ୍ତି, ତାର ଛୋଟିଆ ଦେବତା ହେଉଛି ଜିଭ। ଆଉ ବାୟୁ ଯେଉଁ ଗନ୍ଧ ଦେବତା ଅଛନ୍ତି, ତାର ଛୋଟିଆ ଦେବତା ହେଉଛି ନାକ। ଆଉ ଏ ସଂସାର ଭିତରେ ସମସ୍ତ ଦେବତାମାନେ ଯେଉଁ ଅଛନ୍ତି, ଅଗ୍ନି, ଅଗ୍ନି ବୈ ଦେବାନାମ ମୁଖ, ଜଠରାଗ୍ନି, ସଂସାର ସବୁ ଭସ୍ମ କରିନେବାଲା ପେଟ। ଆଉ ଯଦି ହଜମ ନ କଲେ ଏଡ଼କି ବଡ଼ ପେଟ, ଆଉ ହଜମ କରିଦେଲେ ବଢ଼ିଆ। ତ ଅଗ୍ନି ମାନ୍ଦ୍ୟ ହେଲେ ଦେଖନ୍ତୁ ଲୁଦବୁଦ ବେଦା, ପେଟ ବଢ଼ୁଛି, ଚର୍ବି ବଢ଼ୁଛି, ରୋଗ ବଢ଼ୁଛି। ଆପଣ ଅଗ୍ନି ସେବା କଲେ ବଢ଼ିଆ ହେଇଯିବ। ତ ଏ ଅଗ୍ନି ଦେବତା, ଇଏ ବି ଅଗ୍ନି ଦେବତା ଅଛନ୍ତି ଏଠି, ଖତରନାକ ଦେବତା ଇଏ ଅଗ୍ନି ଦେବତା, ଜଠରାଗ୍ନି। ଇଏ ବଢ଼ିଆ ଥିଲେ ସବ ବଢ଼ିଆ, ମାନ୍ଦା ହେଇଗଲେ ମାନ୍ଦା ସାପ। ତ ଏମିତି ଦେବତା ଆମର ଏଇ। ତେଣୁ ସବୁ ଇନ୍ଦ୍ରିୟମାନଙ୍କୁ ଦେବତା କୁହାହେଇଛି। ତ ଏଠି କହୁଛି, ଆପଣ ଇନ୍ଦ୍ରିୟ ମାଧ୍ୟମରେ ଯଦି ଈଶ୍ୱର ସେବା କରୁଛନ୍ତି, ନୈନ ଦେବାନ ଆପନୁବନ, ଇନ୍ଦ୍ରିୟ ଦ୍ୱାରା ସେବା କରୁଥିବା ଦେବତା ଦେବତା ପାଇବେ ନାହିଁ। ହଁ, ପାଇବେ, ଆପଣ ଏଇ ଦୁନିଆର ଦେବତାକୁ ପାଇବେ, ଯେଉଁମାନେ ଏତେ ବଡ଼ ବଡ଼ ମୂର୍ତ୍ତି ବନେଇଛନ୍ତି, ଏତେ ବଡ଼ ବଡ଼ ମୂର୍ତ୍ତି ବନେଇଛନ୍ତି, ସେ ବଡ଼େ ବଡ଼େ ଆପଣ ହନୁମାନ ବଢ଼େଇଛନ୍ତି, କେତେ ଆକାଶ ଛୁଆଁ ହନୁମାନ, ବଡ଼େ ବଡ଼େ ମହାବୀର, ବଡ଼େ ବଡ଼େ ବୁଦ୍ଧ, ଏମିତି ଦେବତାମାନଙ୍କୁ ଆଖିରେ ଦେଖିଲେ ଦିଶିଯିବେ ସେ। ରାମଙ୍କର ବଡ଼େ ମୂର୍ତ୍ତିଟେ ବନେଇଛନ୍ତି, ଅଯୋଧ୍ୟା ଗଲେ ଦିଶିବେ, ରାମ ଦିଶିଯିବେ। କିନ୍ତୁ ଅସଲ ରାମକୁ ଦେଖିପାରିବେନି। ଯେଉଁ ରାମ ଏ ଦଶରଥଙ୍କର ପୁଅ ହେଇକିରି ସାରି ବେଦ ଜାଣିଥିଲେ, ଯେଉଁ ରାମ ବଶିଷ୍ଠଙ୍କର ଶିଷ୍ୟ, ସେ ସମାଧିମାନ ରାମଙ୍କୁ ଆପଣ ପାଇବେନି ସେ ମୂର୍ତ୍ତି ଭିତରେ। ତାଙ୍କର ଚରିତ୍ର ରାମାୟଣ ପଢ଼ିଛନ୍ତି ହେଲେ ମନେ ପଡ଼ିବ, ଏତେ ମହାନ ପ୍ରଜାବତ୍ସଳ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବୋଲି ଭାବିକିରି ସମ୍ମାନ ଜଣେଇବେ। କିନ୍ତୁ ମୂର୍ତ୍ତିକୁ ମୁଣ୍ଡିଆ ମାରିଲେ ସେ ଆତ୍ମା ରାମ ହେଠି ଥିଲେ ତ ନମସ୍ତେ କରିବେ ଆଉ ଆଶୀର୍ବାଦ କରିବେ ଯେ ଭାଇ ଚାଲ, ତୁମେ ନମସ୍କାର କଲ, ତୁମର କଲ୍ୟାଣ ହେଇଯାଉ। ହନୁମାନର ଛାତି ଫାଡ଼ିଲେ ରାମ ଯେମିତି ଦିଶିଲେ, ଆପଣ ଏମିତି ହଜାର ଥର ମୁଣ୍ଡିଆ ମାରିଥିଲା ବେଳେ ଛାତି ଫାଡ଼ିଲେ ଆଉ ବାହାରିବେ ନାହିଁ ରାମ। କାହିଁକି? ଆପଣ ରାମ ଯାହାକୁ ସେବା କରୁଥିଲେ ତାକୁ ଛାଡ଼ିଦେଲେ, କୃଷ୍ଣ ଯେଉଁ ଈଶ୍ୱରଙ୍କୁ ସେବା କରୁଥିଲେ ତାକୁ ଛାଡ଼ିଦେଲେ। ଆପଣ କୃଷ୍ଣଙ୍କର କଥା କହିବେ, କୃଷ୍ଣ ଭଗବାନ, କିନ୍ତୁ କୃଷ୍ଣ ଭଗବାନ ଯେତେବେଳେ ଅର୍ଜୁନ ପଚାରିଲେ, ତାକୁ କହିଲେ ଯେ ମୁଁ କାହାର ସେବା କଲେ ମୋତେ ବ୍ରହ୍ମ ମିଳିବ, ମୋତେ ଈଶ୍ୱର ମିଳିବ, ମୋତେ ମୁକ୍ତି ମିଳିବ, କ'ଣ ଜପିବି କହନ୍ତୁ? ଆପଣ 8 ନମ୍ବର ଅଧ୍ୟାୟ ପଢ଼ିବେ। ଓମ୍ ଇତି ଏକାକ୍ଷରମ ବ୍ରହ୍ମ ବ୍ୟାହରନ ମା ମନୁସ୍ମରମ। ତ ଯ ପ୍ରୟାତି ତେଜନ ଦେହନ ସ, କ'ଣ କହିଲେ? ଯ ପ୍ରୟାତି ତେଜନ ଦେହନ ସଜାତି ପରମୋ ଗତି। ଅର୍ଜୁନକୁ କହିନାହାନ୍ତି ଓମ୍ ନମୋ ଭଗବତେ ବାସୁଦେବାୟ କହିବ ବୋଲିକିରି, କହିନାହାନ୍ତି ହରେ ନାମ ହରେ ନାମ ହରେ କୃଷ୍ଣ ହରେ କୃଷ୍ଣ କହିବ ବୋଲି। ସେ କହିଲେ ଓମ୍ ଇତି। ଇତି କେତେବେଳେ ଲାଗେ? କଥା ସରିଲେ, ଚିଠି ଲେଖା ସରିଲେ, ଭାଷା ସରିଲେ, ପ୍ରବଚନ ସରିଲେ, ଇତି ଇତି ଓମ୍। ତେଣୁ ଶ୍ରୀକୃଷ୍ଣ କହିଲେ ଓମ୍ ଇତି, ଆଉ ଦୁସରା ଶବ୍ଦ ନାହିଁ ରେ ଅର୍ଜୁନ, କେବଳ ଗୋଟେ ଶବ୍ଦ ହିଁ ସକ୍ଷମ ଅଛି, ଶକ୍ତି ଅଛି, ପାୱାର ଅଛି, ସେ ଓମ୍ ହେଉଛି ଓମ୍। ଆଉ ଏଟା ଶ୍ରୀକୃଷ୍ଣ କହିଛନ୍ତି। ଆଉ ଶ୍ରୀକୃଷ୍ଣର ବହୁ ପୂର୍ବରୁ ପତଞ୍ଜଳି ଋଷି କହିଛନ୍ତି। ପତଞ୍ଜଳି ତାଙ୍କର ସମାଧି ପାଦରେ କ'ଣ କହିଲେ? କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ତମେ ଯେଉଁ ଈଶ୍ୱର ମାନୁଛ କ୍ଲେଶ ବାଲା ହୋଇନଥିବ। କ୍ଲେଶ କେତେ? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅବିଦ୍ୟା କ'ଣ?
ଅନିତ୍ୟା ଅଶୁଚି ଦୁଃଖ ଅନାତ୍ମସୁ। କ'ଣ? ଅନିତ୍ୟା ଅଶୁଚି ଦୁଃଖ ଅନାତ୍ମସୁ, ନିତ୍ୟ ଶୁଚି ସୁଖାତ୍ମର ଖ୍ୟାତି ଅବିଦ୍ୟା। ଏ ଅନିତ୍ୟକୁ ନିତ୍ୟ ମନେ କରିବା। ଏ ଶରୀର ସବୁଦିନ ରହିବନି, ଭାବୁଛନ୍ତି ଆପଣ ସବୁଦିନ ରହିବ। ଘର ସବୁଦିନ ରହିବନି, କହୁଛନ୍ତି ରହିବ। ପୁଅ ସହିତ ଆପଣ ସବୁଦିନ ରହିବେନି, ଭାବୁଛନ୍ତି ରହିବ। ଏ ଅନିତ୍ୟକୁ ନିତ୍ୟ, ଏ ଅବିଦ୍ୟା। ଆଉ ଅଶୁଚି, ଏ ଶରୀର ବଡ଼ ଅପବିତ୍ର। ଆପଣ ବଡ଼ ପବିତ୍ର ସେଣ୍ଟ ପାଉଡ଼ର ମଗେଇକିରି ଖାଲି ଚକାଚକ, ଭିତରେ ଟିକେ ଚାମଡ଼ାଟା ଟିକେ ଖୋଲି ଦିଅନ୍ତୁ ଆଜ୍ଞା, କେମିତି ଦିଶିବ ଯେ ହାଡ଼ କଙ୍କାଲ ହେଇକିରି। ଅଶୁଚିଟା ଏଟା। ଆପଣଙ୍କର ପରିସ୍ରା କିଛି କାମରେ ନାହିଁ, ଆପଣଙ୍କର ମଇଳା କିଛି କାମରେ ନାହିଁ। ଗାଈର ମଇଳା ଔଷଧ, ଗାଈର ପରିସ୍ରା ଔଷଧ। ଆପଣ କେଉଁ କାମରେ ଲାଗିବ? ଆପଣ ମଲା ପରେ କେହି ଲାଗିବନି, କିଛି କାମରେ ଲାଗିବନି। ଗାଈମାନେ ମଲା ପରେ ବି କାମରେ ଲାଗିବେ। ଅନ୍ୟ ପଶୁମାନେ ମରୁଛନ୍ତି, ତାଙ୍କର ଶିଙ୍ଗ ଫିଙ୍ଗ କିଛି କାମରେ ଲାଗୁଛି। ଆମର ମଲା ପରେ କିଛି ନାହିଁ, ସାଙ୍ଗେ ସାଙ୍ଗେ ପ୍ରେତ ହେଇଯାଉଛି ଆମେ। ଆଉ ଫଟାଫଟ 3 ଘଣ୍ଟା ଭିତରେ ନେବେ ତ ନେବେ, ନହେଲେ ପାପ ଲାଗିଯାଉଛି। ଛୁଇଁବେ ନାହିଁ କେହି, ଯିଏ ଛୁଇଁଲେ ଶୁଦ୍ଧି ହେବ। ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 13 ଦିନ 14 ଦିନ ଯାଏ ଶୁଦ୍ଧି ହେଉଛନ୍ତି। ଥରେ ଆସୁଛନ୍ତି ପୂଜା, ଥରେ ଯଜ୍ଞ, ଥରେ ବ୍ରାହ୍ମଣ ଆସୁଛି, ଥରେ ଦାନ କରୁଛନ୍ତି, କେତେ କଥା। ଦେଖନ୍ତୁ କେତେ ପାପ ଲାଗିଗଲା। ଆଉ ଯଦି ପୂଜା ପଣ୍ଡା ପୂଜାରୀମାନଙ୍କୁ ଯିବେ ତ କେତେ ପାଦ ଲାଗିଲା, କେଉଁ ଦିନ ମରଲେ, ହେଟା କେତେ ଘଡ଼ିରେ ମରଲେ, ଦେଲେ ତିନି ପାଦ ଦୋଷ କ'ଣ ପୁଷ୍କର ଆଉ କହିଲେ ତ ମଲା। ଆଉ ଦେଖନ୍ତୁ ଆମର ବ୍ୟବସ୍ଥା। ତ ଆପଣ କେତେ କିମତି ବାଲା ଶରୀର ପାଇଛନ୍ତି, କିନ୍ତୁ ଭଗବାନ ଯେଉଁ ବନେଇଛନ୍ତି ଯେଉଁ ସିଷ୍ଟମ୍, ଏଇ ଯେଉଁ ଆପଣଙ୍କର କିଡ଼ନୀ ହଉ, ହାର୍ଟ ହଉ, ଏ ହଉ, ଦେଖନ୍ତୁ କେତେ ଅରିଜିନାଲ୍ ଚିଜ୍। ଗୋଟେ ବିକିଦେବେ ତ କରୋଡ଼ପତି ଆପଣ। ଗୋଟେ ବିକିଦେବେ ତ, ଆପଣ ଗୋଟେ ବିକି ଦିଅନ୍ତୁ କିଡ଼ନୀ, କରୋଡ଼ପତି। ଆଉ ଆପଣ ଯଦି କିଏ ଦେବାକୁ ଚାହୁଁଛନ୍ତି, ଆମର କରୋଡ଼ପତି ଲୋକ, କାଙ୍ଗାଲ ଲୋକ, ଖାଇକିରି ବଡ଼ ବଡ଼ ପେଟ, କିଡ଼ନୀ ଫେଲୁଅର୍ ତାଙ୍କର, ଡାଇବେଟିସ୍ ହେଇକିରି, ଆପଣ ଗଲେ ସାଙ୍ଗେ ସାଙ୍ଗେ 4 କୋଟି ଆସିଯିବ। ଦେଖନ୍ତୁ କିଏ ଚାହିଁବେ? ଭଗବାନ ଏତେ କିମତି ଶରୀର, ଏତେ କିମତି ଜିନିଷ ଦେଇଛନ୍ତି। ଆମେ ଆକୁ ଖାଲି ଆଇଁଷ, ଆମେ ମଦ, କିଏ ଗୁଟକା, କିଏ ସିଗାରେଟ୍, କିଏ ବିଡ଼ି, କିଏ ମିଛ, କିଏ ହିଂସା, କିଏ ଚୋରି, କିଏ ଲମ୍ପଟିଆ, କିଏ କ'ଣ କରିକିରି ଆମେ କ'ଣ କ'ଣ ଭୂତ ଦେବତା ଗୁଡ଼ାକ ଘରେ ଆଣିକିରି, ଯେଉଁମାନଙ୍କର ନିଜର ସ୍ଥିତି ନାହିଁ, ଯେ ନିଜେ କବାଟ ନ ଖୋଲିଲେ ଖୋଲି ପାରିବ ନାହିଁ, ଯେ ନିଜେ ଆଉ ଖାଏ ବି ନାହିଁ ଦେଲେ ବି ସେମିତିଟାକୁ ଜବରଦସ୍ତ ଚୁଟୁଛୁ। ଗୋଟେ ନାହିଁ, ଦୁଇଟା ନାହିଁ, ହଜାର ଲୋକ ଲାଇନ୍ ଲଗେଇକିରି, ଗାଧିବାର ଲୋକ ନାହିଁ, ତାର ଶରୀର ମାଟିରେ, ତାର ଶରୀର ମାଟିରେ, ତାକୁ ଗୁରସରେ ଢାଲୁଛୁ, ମହୁରେ ଢାଲୁଛୁ, କେତେ ଘିଅରେ ଢାଲୁଛୁ, ପାଣିରେ ଢାଲୁଛୁ, ଢାଲି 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 ସିମେଣ୍ଟ ଇଟା ପଥରଟାକୁ ଆମେ ଭାବୁଛେ ଗାଧେଇ ଦେଲୁ ଭଗବାନକୁ। ଆରେ ଭଗବାନ ପାଣି ତିଆରି କରିଛନ୍ତି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର ସବୁ ତାଙ୍କର ପାଣିରେ ତାଙ୍କୁ ଗଧେଇଲେ ତୁମର କି ବାହାଦୁରୀ ହେ? ତାଙ୍କର ଫୁଲ କେଡ଼େ ବାସ୍ନା ଦେଉଛି। ଆପଣ ସେ ପଦ୍ମ ଫୁଲ ଆଣିଛୁ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ, ସୁଗନ୍ଧ ଫୁଲ ଆଣିକିରି ଦିନରେ କୁହି ଯାଉଛି। ମନ୍ଦିର ପଛଆଡ଼େ ଯିବେ, କେତେ ଶୁଖା ଫୁଲ ଥିବ ଦେଖିବେ, କେତେ ପୋକ ଲାଗିଥିବ। ଆଉ ନେଇକିରି ପାଣିରେ, ଯେଉଁ ପାଣିରେ ପିଇବା କଥା, ଗାଧୋଇବା କଥା, ସେଠି ପକାଇଦେଲେ କେତେ ଆପଣ ମଣିଷ ବଞ୍ଚିବେ, କେତେ ପଶୁ ପକ୍ଷୀ ବଞ୍ଚିବେ। ଦେଖନ୍ତୁ ସେ ପାଣି ଖାଇକିରି ଆଜି କେମିତି ରୋଗ ହେଉଛନ୍ତି ଲୋକ। ଏଇ ଯେଉଁ ବିଭ୍ରାଟ ହେଇଛି, ଏଇଟା ବେଶୀ ବର୍ଷ ନାହିଁ, ଆମର 3-4 ହଜାର ବର୍ଷ ଭିତରେ ଏତେ ବିଭ୍ରାଟ ହେଇଛି। ଆମ ପ୍ରାଚୀନ କାଳରେ କେଉଁଠି ବି ମୂର୍ତ୍ତି ପୂଜା ନଥିଲା। ମୂର୍ତ୍ତି ପୂଜା ତ ଦୁଶ୍ମନ, ଏ ଭାରତର ବେଦର ଦୁଶ୍ମନ ହେଉଛନ୍ତି ଜୈନମାନେ, ଆଉ ବେଦର ଦୁଶ୍ମନ ହେଉଛନ୍ତି ବୌଦ୍ଧମାନେ। ବୌଦ୍ଧମାନେ ବେଦ ମାନନ୍ତି ନାହିଁ, ଈଶ୍ୱର ମାନନ୍ତି ନାହିଁ। ଆଉ ଏଇମାନଙ୍କ ଠାରୁ ପ୍ରଥମ କରି ବେଦର ନିୟମକୁ ଭାଙ୍ଗିକିରି ପ୍ରଥମେ ବେଦ ତାହାର 24 ତୀର୍ଥଙ୍କର 24 ମୂର୍ତ୍ତି ତିଆରି କଲେ ଜୈନମାନେ, ତାପରେ ବୁଦ୍ଧମାନେ। ଆଉ ବୁଦ୍ଧଙ୍କର ମଲା ପରେ କଲେ, ବୁଦ୍ଧ ବଞ୍ଚିଥିଲା ଯେ ତାଙ୍କର ମୂର୍ତ୍ତି ପୂଜା ହେଇନାହିଁ। ମଲା ପରେ, ଜୈନ ମଲା ପରେ ମୂର୍ତ୍ତି ପୂଜା ଆରମ୍ଭ କଲେ। ଆଉ ତାପରେ ଯାଇକିରି ଆମର ଲୋକମାନେ, ଆମର ସନାତନ ଧର୍ମର ବ୍ରାହ୍ମଣ ଜ୍ଞାନୀମାନେ ଆମର ଯଜ୍ଞ ପାଖକୁ ଆସିଲେନି, ଲୋକେ କାଙ୍ଗାଲ ହେଇଗଲେ ସେମାନେ, ଭୋକରେ, ଦକ୍ଷିଣା ନାହିଁ। ତ କହିଲେ ବଞ୍ଚିବ କେମିତି ସନାତନ ଧର୍ମ, ବେଦର କେମିତି କରିବା? ସେମାନେ କରୁଛନ୍ତି ଏତେ ବଢ଼ିଆ ଘଣ୍ଟା ଘଣ୍ଟି ବଜେଇକିରି ବଢ଼ିଆ ବଢ଼ିଆ ମନ୍ତ୍ର ନାହିଁ, ଯନ୍ତ୍ର ନାହିଁ, କିନ୍ତୁ ମସ୍ତ କରୁଛନ୍ତି। ଆମେ ବି ଟିକେ ଦେଖ ଖୋଜିବା ବେଦରୁ କେମିତି କରି ଭଗବାନ ବନେଇବା। ତ ତାପରେ ଖୋଜିଲେ ମନ୍ତ୍ର, ବଢ଼ିଆ ବଢ଼ିଆ ମନ୍ତ୍ର ମିଳିଲା। ଦେଖିଲେ ତଦ୍ ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୂରୟ, ପାଇଗଲେ ଗୋଟେ ବଢ଼ିଆ ବିଷ୍ଣୁ ମନ୍ତ୍ର। ତ୍ରମ୍ୟକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନ, ପାଇଗଲେ ଗୋଟେ ଶିବ ମନ୍ତ୍ର। ଏମିତି ବଢ଼ିଆ ବଢ଼ିଆ ମନ୍ତ୍ର ପାଇଗଲେ, ସବୁ ଦେବୀର ମନ୍ତ୍ର ପାଇଗଲେ। ଓମ୍ ଅମ୍ବେ ଅମ୍ବାଲିକେ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସଶସ୍ତିକା ସୁଭଦ୍ରିକା କାମ୍ପିଲ୍ୟ ବାସିନୀ। ଏ ଦେବୀ କହିଲେ ସନ୍ନୋ ଦେବୀର ବିଷ୍ଠେ ଆପୋ ଭବନ୍ତୁ ଓମ୍ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁ ରାତ୍ରେ ପାଶେ, ଲକ୍ଷ୍ମୀର ମନ୍ତ୍ର। ଓମ୍ ପାବଖନା ସରସ୍ୱତୀ ବାଜେଭୀର ବାଜିନୀବତୀ ଉଦ୍ବୁଧ ସ୍ୟାଗ୍ନେ ପ୍ରତି ଜାଗରି ବୁଧ, ସବ ପାଇଗଲେ। ଗ୍ରହ ନକ୍ଷତ୍ର ଯାହା ଦେଖୁଛନ୍ତି, ସୂର୍ଯ୍ୟ ଏ ସେ ଯେତେ ଦେଖିଲେ ସବକରି ମନ୍ତ୍ର ମିଳିଗଲା। ମନ୍ତ୍ର ବୁଝିଲେ ନାହିଁ, ମନ୍ତ୍ର ବୁଝିଲେ ନାହିଁ, ଶବ୍ଦ ଗୋଟେ ବୁଝି ଦେଖିଦେଲେ ଯେ ଏ ଶବ୍ଦ ବୁଧ, ଏଟା ଶୁକ୍ର, ଏଟା ଲକ୍ଷ୍ମୀ, ଏଇଟା ପାର୍ବତୀ, ଏଇଟା ସରସ୍ୱତୀ ବୋଇଲେ ଏଇଟା ତ ସରସ୍ୱତୀ। ଆଉ ତେଣୁ ଆମର ଯେଉଁ ତିନି ପ୍ରକାର ବିନିଯୋଗ ହୁଏ, ଗୋଟେ ହେଉଛି ବିଧି ବିନିଯୋଗ, ଗୋଟେ ଶ୍ରଦ୍ଧା ବିନିଯୋଗ, ଗୋଟେ ପାଖଣ୍ଡ ବିନିଯୋଗ। ସେମାନେ ପାଖଣ୍ଡ ବିନିଯୋଗ କରିଦେଲେ। କ'ଣ ପାଇଁ? ପେଟ ପୋଷିବା ପାଇଁ, ବେଦ ବଞ୍ଚିବା ପାଇଁ। ବ୍ରାହ୍ମଣମାନେ ତାଙ୍କର ବେଦକୁ ନେଇକରି ବଞ୍ଚନ୍ତି, ଦକ୍ଷିଣାରେ ଚଳନ୍ତି। ତ ସେତେବେଳେ ଚାରା ନାହିଁ ତାଙ୍କର। ତ ଲୋକେ ଯେତେବେଳେ ବୌଦ୍ଧ ଆଉ ଜୈନ ହେଲେ, ରାଜା ବି ହେଇଗଲେ ଆଉ ଆଦେଶ ଦେଲେ ଯେ ବୌଦ୍ଧ ଧର୍ମ ହିଁ ଚଳିବ ଆମ ଦେଶରେ। ଆର୍ଯ୍ୟାବର୍ତ୍ତ ଯେତେବେଳେ ନଷ୍ଟ ହେଲା, ଶ୍ରୀକୃଷ୍ଣ ଯେତେବେଳେ ପଳେଇଗଲେ, ତାର 2-3 ହଜାର ପରେ କାଣ ପାଇଁ ସବୁ ଗୁରୁକୁଳ ନଷ୍ଟ କଲେ ଇଂରେଜମାନେ। ଇଂରେଜମାନେ ଏମିତି ବ୍ୟାଣ୍ଡ କରିଦେଲେ ଯେ ଆମର ଗୁରୁକୁଳ ବ୍ୟବସ୍ଥା ବନ୍ଦ ହେଇଗଲା। କେହି ଗୁରୁକୁଳରେ ପାଠ ପଢ଼ିଲେ ନାହିଁ, ଆଚାର୍ଯ୍ୟଙ୍କୁ ମାରି ଦିଆଗଲା ଫଟାଫଟ। ତ ଏଇ ଦୁର୍ଦ୍ଦଶା ପରେ ବୌଦ୍ଧ ଜୈନ ଧର୍ମ ହେଇଗଲେ, ଲୋକେ ରାଜା ବି ହେଇଗଲେ। ତ ହିନ୍ଦୁ ସନାତନ ଧର୍ମ ଗଲା ଗଡ଼ବଡ଼ ହେଇ। ତ ସେମିତି ଗଡ଼ବଡ଼ଟାକୁ ବଞ୍ଚିବା ପାଇଁ ଶଙ୍କରାଚାର୍ଯ୍ୟ ଆସିଲେ, ବେଦ ଧରିକିରି ଚାରିଆଡ଼େ ପ୍ରଚାର କଲେ, ଚାରିଧାମରେ ବେଦ ସ୍ଥାପନ କଲେ। କିନ୍ତୁ ତାଙ୍କୁ ବୌଦ୍ଧମାନେ ସହିପାରିଲେ ନାହିଁ। ତାଙ୍କର ଜଣେ ଶିଷ୍ୟ ପଠେଇଲେ, ଯାଅ ଶଙ୍କରାଚାର୍ଯ୍ୟ, ଯିଏକି ବୌଦ୍ଧ ଧର୍ମକୁ ହରେଇଲେ, ସେ ତାଙ୍କର ବଞ୍ଚିଥିବା ବେଳେ ସୁଧନ୍ୟା ରାଜା ସହିତ ସେ କହିଲେ, ଆମର ସନାତନ ଧର୍ମ ପ୍ରାଚୀନ ଅଛି, ବୁଦ୍ଧମାନେ କ'ଣ ଏମିତି ବୁଦ୍ଧ ଧର୍ମ ରାଜା ହେଇଯାଇଛନ୍ତି? ମୋର ସାଙ୍ଗରେ ଶାସ୍ତ୍ର କରନ୍ତୁ, ଯଦି ଜିତିବେ ତାହେଲେ ମୁଁ ବି ବୁଦ୍ଧ ଧର୍ମ ବାଲା ହେଇଯିବି, ଆଉ ଯଦି ମୁଁ ଜିତିବି ସନାତନ ଧର୍ମ ପ୍ରତିଷ୍ଠାପନ କରିବି। ତ ହେଲା ସେମିତି, ଶଙ୍କରାଚାର୍ଯ୍ୟ ଜିତିଲେ ଏବଂ ବୁଦ୍ଧ ଧର୍ମ ହାରିଲା। ରାଜା ଆଦେଶ ଦେଲେ, ବୁଦ୍ଧ ଧର୍ମ ମନ୍ଦିର ଯାହା ଅଛି ଭାଙ୍ଗ। ତେଣୁ ବୁଦ୍ଧ ଧର୍ମ ମନ୍ଦିର ଗୁଡ଼ା ଭଙ୍ଗାଗଲା, ପୋତି ଦିଆଗଲା, ଆଜି ଖୋଜିଲେ ବାହାରୁଛନ୍ତି। ତ ସନାତନ ଧର୍ମର ଶଙ୍କରାଚାର୍ଯ୍ୟ ବଞ୍ଚେଇ ଦେଲେ, କିନ୍ତୁ କ'ଣ କଲା, ଚକ୍ରାନ୍ତ ପଡ଼ିଗଲା। ଆଉ ବୁଦ୍ଧଙ୍କର ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ଯେଉଁ ମାନେ ସନ୍ନ୍ୟାସୀମାନେ ଥିଲେ, ସେମାନେ ପଠେଇଲେ ତାଙ୍କର ଦକ୍ଷିଣ ଭାରତରେ ଯେଉଁ ଗୁରୁକୁଲ ଥିଲା ସେଠିକି ଶିଷ୍ୟ ଗୋଟେ ଗଲା ଆଉ ତାଙ୍କର ପାଖେ ପାଖେ ରହିଲା, ବହୁତ ସେବା କଲା ଶଙ୍କରାଚାର୍ଯ୍ୟଙ୍କ, ଆଉ ବେଶୀ ମାନିଲା, ବହୁତ ସେବା। ତ ଶଙ୍କରାଚାର୍ଯ୍ୟ ବହୁତ ଭକ୍ତି କଲେ ଆଉ ତାକୁ ରୋଷେଇଆ ଦାୟିତ୍ୱ ଦେଇଥିଲେ। ତାଙ୍କର ସେବା, କପଡ଼ା କାଚିବ, ତେଲ ଲଗେଇବ, ଇଏ କରିବ, ସେ କରିବ, ପାଣି ଆଣିବ, ଗଧେଇବ, ଏସବୁ। ତ ସେ କ'ଣ କଲା, ଧୀରେ ଧୀରେ ପଏଜନ୍, ବିଷ ଦେଲା, slow poison, slow poison, slow. ଆଉ 32 ବର୍ଷ ଭିତରେ ଶଙ୍କରାଚାର୍ଯ୍ୟକୁ ମାରିଦେଲା, ସରିଗଲା। ତାପରେ ଯେମିତିକି ସେମିତି ଇଂରେଜ ସରକାର ଆସିଲେ, ଦୁନିଆ ଆସିଲା, ପଠାନ ଦେଖିଲେ, ପଠାନ ଶାସନ ହେଲା, ମରାଠା ଶାସନ ହେଲା, ଇଂରେଜମାନେ ଆସିଲେ, ନାନା ଅତ୍ୟାଚାର ଆମର ହେଲା। ଆମର ଲୋକମାନେ ଡରିଲେ ବେଶୀ କରି ପଠାନ ଶାସନରେ। କାହିଁକି? ଯେଉଁ ବ୍ରାହ୍ମଣମାନେ ବଚିଥିଲେ ଆଉ ଟିକେ ଟିକେ, ତାଙ୍କୁ କର ବସେଇ ଦେଲେ। ସ୍ତ୍ରୀମାନେ ବି ପିନ୍ଧିଥିଲେ ଉପବୀତ। କହିଲେ, ଯିଏ ଉପବୀତ ପିନ୍ଧିବ, ତୁମେ ପଇସା କମଉଛ ଦକ୍ଷିଣା ନେଇକିରି, ବୋଲେ ଆମକୁ କିଛି କର ଦେବ, କମାଣି କରୁଛ, କର ଦେବନି, ରାଜାର ଆଦେଶ। ତେଣୁ ବ୍ରାହ୍ମଣମାନେ ଗଲେ ତ ତୁମ ସ୍ତ୍ରୀମାନେ ପଇତା ପିନ୍ଧେ, ତୁମ ସ୍ତ୍ରୀକୁ ପଠାଅ। ତ ସ୍ତ୍ରୀମାନେ ଯେଉଁମାନେ ଟିକେ ଯୌବନା ଥିଲେ, ସେମାନଙ୍କୁ ପଠାଇଲା ପରେ ସେ ପଖାଳ ଏଇ ଯେଉଁ ପଠାଣେ ଯାହା ଦେଖିଲେ, ଆଖି ତ ସେ ସ୍ତ୍ରୀଙ୍କ ଉପରେ ପଡ଼ିଲା, ଆଉ କୁ ଆଖି, ଆଉ ତାଙ୍କ ଇଜ୍ଜତ ଉପରେ ହାମଲା ହେଲା। ତ ସେମାନେ କହିଲେ, ଆମେ ଆଉ ଯିବୁ ନାହିଁ। ତ ଯିବ ନାହିଁ ତ କେମିତି କରାହେବ? ପଇତାଟା ତୁମେ ପିନ୍ଧି ପକାଅ। ତ ସ୍ୱାମୀମାନଙ୍କୁ ପଇତା ଦେଲେ ବୋଲିକି ଆଜିକାଲି ବ୍ରାହ୍ମଣମାନେ 6 ତାଗିଆ ପିନ୍ଧୁଛନ୍ତି। ଏଇଟା ବ୍ରାହ୍ମଣମାନେ ବୁଝିଲେଣି। ଆଜି ପଣ୍ଡା ଘରେ ଯାଇକରି ଆମେ 3 ତାଗା ପିନ୍ଧୁ, ତାଙ୍କର ୱାଇଫ୍ 3 ତାଗ ପିନ୍ଧିଲେ, ତାଙ୍କର ସେଠି ସେ ଗ୍ରୀନ୍ ହାଉସ୍ରେ ସେଠି ଯଜ୍ଞ କଲୁ, ଏଇ ଭିତରେ ସେ 3 ତାଗ ପିନ୍ଧିଲେ। ଏଇକ୍ଷଣି ବ୍ରାହ୍ମଣ ବ୍ରାହ୍ମଣୀ ସମସ୍ତେ ଆମର ଯଜ୍ଞ ଆସୁଛନ୍ତି। ଗଲାଥର ଆମର 11 କୁଣ୍ଡରେ 11 ଅଷ୍ଟା 88 ଲୋକ, ପ୍ରାୟ ଅଧିକାଂଶ 40-50 ବ୍ରାହ୍ମଣ ବ୍ରାହ୍ମଣୀ ସେଠି ଏ 3 ତାଗିଆ ପଇତା ପିନ୍ଧିଛନ୍ତି ଆଉ ପିନ୍ଧୁଛନ୍ତି। ଆପଣମାନେ ସମସ୍ତେ ପିନ୍ଧିପାରିବେ। କାହିଁ ଲକ୍ଷ୍ମୀ, ସୀତା, ସାବିତ୍ରୀ, ଗାର୍ଗୀ, ମୈତ୍ରୀ ସଭେ ବ୍ରାହ୍ମଣୀ, ଏମାନେ ସଭେ 3 ତାଗ ପିନ୍ଧୁଥିଲେ। ଆପଣ ମାଆମାନଙ୍କୁ ବି ସ୍ତ୍ରୀମାନଙ୍କୁ ବି ଉପବୀତ ଦିଅନ୍ତୁ। କନ୍ୟାର ସ୍ତ୍ରୀମାନଙ୍କର ଉପବୀତ ପିନ୍ଧିବାର ପୁରା ଅଧିକାର ଅଛି। ବ୍ରହ୍ମଚାରିଣାମ କନ୍ୟାମ ବିନ୍ଦତେ ପତିମ, ଧର୍ମଶାସ୍ତ୍ର ମାନଙ୍କରେ ଲେଖା ଅଛି, ବ୍ରହ୍ମଚାରିଣାମ କନ୍ୟାମ ବିନ୍ଦତେ ପତି ବୋଇଲେ ବ୍ରହ୍ମଚାରିଣୀ ହେଇକିରି ଉପବୀତ ପିନ୍ଧିଲା ପରେ, ଗୁରୁକୁଳରେ ପଢ଼ିଲା ପରେ, ବ୍ରହ୍ମଚାରିଣୀ ହେଲା ପରେ 25 ବର୍ଷ ବା 16 ବର୍ଷ ଠାରୁ ଆଗେ ବିବାହ ହେଉଥିଲେ। ତ 16 ବର୍ଷ ହଉ କି 22 ହଉ 24 ବର୍ଷ ହେଇଥିବା ଗୋଟେ କନ୍ୟାଟେ ସେ ପତି ବରଣ କରିବ। ଆଉ ବରଣ କରୁଥିଲେ ପତିମାନଙ୍କୁ, ଯେମିତି ସୀତା ବରଣ କଲେ। ଆଗ କାଳରେ ମା ଆମର ଝିଅମାନେ ସ୍ୱାମୀମାନଙ୍କୁ ବରଣ କରୁଥିଲେ, ମୋର ଗୁଣ ଯେମିତି ସେମିତି ବର ମୁଁ ବିବାହ ହେବି। ଏ ଥିଲା ସ୍ୱୟଂବର ପ୍ରଥା। ରାଜାମାନେ ବି ସେଟା ଚଳାଉଥିଲେ, ଋଷିମାନଙ୍କର ବି ସେଟା ଆଦେଶ ଥିଲା, ଆଉ ବେଦର ବି ସେଟା ଆଦେଶ। ଆଜିକାଲି କ'ଣ, କେଉଁଠି ଧନ କେତେ ମିଳିବ, ଚାକିରି କେତେ କଲା, ମଦ ପିଉ କି ଯାହା ଥାଉ। ଦେଖନ୍ତୁ ନା ସ୍ତ୍ରୀମାନଙ୍କର ଅବସ୍ଥା କ'ଣ ହେଉଛି, ଧନ ଲୋଭରେ ବାପା ଯୁଆଡ଼େ ପଡ଼ି ତିଆଡ଼ି ଦେଉଛନ୍ତି। ତ ଏ ଥିଲା କଥା। ତ ଆପଣମାନଙ୍କୁ ଏଇଟା ଟିକେ ଇତିହାସ ଆଡ଼କୁ ପଳେଇଗଲି ମୁଁ। ପରମାତ୍ମା କମ୍ପିତ ହୁଅନ୍ତି ନାହିଁ, ତାଙ୍କର ଶରୀରରେ ଏମିତି ଶରୀର ନାହିଁ, ଅବୟବ ବା ସ୍ଥାନ ନିଏ ନାହିଁ। ଯେମିତି ଗ୍ଲାସ୍ ଗୋଟେ ସ୍ଥାନ ନିଏ, ଈଶ୍ୱରଙ୍କର ଗୋଟେ ସ୍ଥାନ ନିଏ ନାହିଁ।
କିନ୍ତୁ ସେ ସର୍ବବ୍ୟାପକ ସତ୍ତାଟା, ସୂକ୍ଷ୍ମ ଜ୍ଞାନ ସ୍ୱରୂପ ଚୈତନ୍ୟ ସତ୍ତାଟା ସାରା ବିଶ୍ୱ ବ୍ରହ୍ମାଣ୍ଡର ବାହାରେ ଆଉ ଭିତରେ ବି ଅଛି। ଯଜୁର୍ବେଦର 31 ଅଧ୍ୟାୟରେ ଗୋଟେ ମନ୍ତ୍ର ଅଛି, ଏତବାନ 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 ନାହିଁ, ମହିମା ତ ଜାୟାଂଶ ପୁରୁଷ ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦ ଅସ୍ୟମ ମୃତମ ଦିବି। ସେ କହିଲେ ସେଠି ପରମାତ୍ମା ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡଟା ଯେତେ ବଡ଼, ଆପଣ ଶୁଣୁଥିବେ ଆକାଶ ଗଙ୍ଗା ଯେଉଁ ନାଁ ଶୁଣିଛନ୍ତି, ଗୋଟେ ଆକାଶ ଗଙ୍ଗାରୁ ଆଉ ଗୋଟେ ଆକାଶ ଗଙ୍ଗାକୁ ଯିବା ପାଇଁ ଗୋଟେ ଆଲୋକ, ଯେଉଁ ଆଲୋକ କେତେ ଲକ୍ଷ କିଲୋମିଟର ଯାଏ ଏକ ସେକେଣ୍ଡରେ, ସେଟା 3 ଲକ୍ଷ ଆଲୋକ ବର୍ଷ ଲାଗେ ଗୋଟେ ଆକାଶ ଗଙ୍ଗାରୁ ଆଉ ଗୋଟେ ଆକାଶ ଗଙ୍ଗାକୁ କିରଣ ଗୋଟେ ପହଞ୍ଚିବା ପାଇଁ। ତ ଆକାଶ ଗଙ୍ଗାରୁ ଆଉ ଗୋଟେ ଆକାଶ ଗଙ୍ଗାର ଦୂରତା ଭାବି ଦିଅନ୍ତୁ 3 ଲକ୍ଷ ଆଲୋକ ବର୍ଷ। ଆଲୋକ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାଉଛି। ଆଲୋକ ବର୍ଷ ଏକ ସେକେଣ୍ଡ, ତାପରେ ମିନିଟ୍ ହେବ, ତାପରେ ଘଣ୍ଟା ହେବ, ତାପରେ ବର୍ଷ ହେବ, ତବ ଯାଇ ଆଲୋକ ବର୍ଷ ତିଆରି ହେବ। ତ ଏମିତି ବେଲେ ବୁଝି ଆପଣ ମୁଣ୍ଡରେ ପଶିବ ନାହିଁ, କୋଟି କୋଟି କିଲୋମିଟର ଦୂରତା ଭିତରେ ଗୋଟେ ଗୋଟେ ଆକାଶ ଗଙ୍ଗା। ଆଉ ଆମ ବେଦ କହୁଛି ଅନନ୍ତ ହି ବ୍ରହ୍ମାଣ୍ଡ, ଅନନ୍ତ ହି ସୂର୍ଯ୍ୟ ଲେଖା ହେଇଛି। ଏ ସୂର୍ଯ୍ୟ ଚନ୍ଦ୍ର, ଆଉ ଗୋଟେ କଥା ଅଛି, ବୃହସ୍ପତି ଯେଉଁ ଅଛି ତାର କିରଣ ଆସିବାକୁ 108 ବର୍ଷ ଲାଗେ। ତେଣୁ ବୃହସ୍ପତି ଦଶାରେ ଆପଣଙ୍କୁ ବୃହସ୍ପତି କିଛି ଲାଗିବ ନାହିଁ। ଶନି ଦଶା ଯେମିତି କହୁଛନ୍ତି ଲାଗିଗଲା, ବୁଧ ଦଶା, ମଙ୍ଗଳ ଦଶା, ଏମାନଙ୍କର କିରଣ ଗୁଡ଼ା ଆସିବାକୁ ବର୍ଷ ବର୍ଷ ଲାଗିଯାଉଛି। 108 ବେଲେ ଆମେ ବଞ୍ଚିଥିବା କି ଆଜ୍ଞା? ଜନ୍ମଲା ପରେ 108 ବର୍ଷ ପରେ ବୃହସ୍ପତି କିରଣ ପହଞ୍ଚିବ ଆମ ପାଖକୁ, ବେଲେ କେଉଁଠି ଆମେ ମରିବା ତାର କିରଣ ପଡ଼ିଲେ? ତେଣୁ ବୁଝନ୍ତୁ, ଏଇଟା ଫଳିତ ଜ୍ୟୋତିଷରେ ଏମିତି ନାନା ପ୍ରକାର କଥା ଲେଖା ହେଇଛି। ଋଷି ଦୟାନନ୍ଦ ସତ୍ୟାର୍ଥ ପ୍ରକାଶରେ ଏଇଟା ବହୁତ ଖଣ୍ଡନ କରିଛନ୍ତି। କହିଲେ ମଣିଷ ଏ ଜଡ଼ ପଦାର୍ଥ ଦ୍ୱାରା ଦୁଃଖିତ ହୁଏନି, ବ୍ୟବହାର କରି ନ ଜାଣିଲେ, ଯଜ୍ଞ ଛାଡ଼ିଦେଲେ, ଆଚାର ଛାଡ଼ିଦେଲେ, ବେଦ ଛାଡ଼ିଦେଲେ ମଣିଷ ମରଣ ଦୁଃଖରେ ପଡ଼େ। ବେଦ ତ୍ୟାଗଶ୍ଚ ଯଜ୍ଞଶ୍ଚ ନିୟମାଂଶ୍ଚ ତପାଂସିସ, ଏଇଗୁଡ଼ାକ ଯଦି ଛାଡ଼ିଦେବ, ବେଦ ଛାଡ଼ିଦେବ, ଯଜ୍ଞ ଛାଡ଼ିଦେବ, ଈଶ୍ୱରଙ୍କର ଯେଉଁ ଯୋଗର ନିୟମ ଅଛି, ଆମର ଯେଉଁ ଖାଦ୍ୟର ନିୟମ ଅଛି, ଶରୀରର ଯେଉଁ ନିୟମ ଅଛି, ଈଶ୍ୱର ଯେଉଁ ବ୍ୟବସ୍ଥା କରିଛନ୍ତି, କେତେବେଳେ ଖାଇବ, କ'ଣ ଖାଇବା, ଯେଉଁଟାକି ଆୟୁର୍ବେଦ ଶାସ୍ତ୍ରରେ ଅଛି, ସେଗୁଡ଼ାକ ନ ମାନିଲେ ମୃତ୍ୟୁ ବିପ୍ରାନ ଜିଙ୍ଘାସତି। ବିପ୍ର ଥିଲେ ବି, ବ୍ରାହ୍ମଣ ଥିଲେ ବି, ପୂଜାରୀ ଥିଲେ ବି ମୃତ୍ୟୁ ତାକୁ ଦୌଡ଼ାଇଥାଏ ମାରିବାକୁ, ଆଉ ମୃତ୍ୟୁ ହେଇଯାଏ। ତେଣୁ ବେଦ ଛାଡ଼ିଲେ ପାପ। ତ ଏ ଥିଲା କଥା। ତ ଈଶ୍ୱର ଦୌଡ଼ନ୍ତି ନାହିଁ, ମନଠୁ ତାଙ୍କର ଗତି ବେଶୀ। ତଦ୍ଦେୟତି, ଏଠି ଯେଉଁ ପଢ଼ୁଛେ 5 ନମ୍ବର ମନ୍ତ୍ର ଦେଖନ୍ତୁ, ଜଟିଳ ଅଛି। କ'ଣ ଜଟିଳ? ଦୁଇ ପ୍ରକାର ବିରୋଧାତ୍ମକ ଭାଷା ଅଛି। କ'ଣ ଲେଖା ହେଲା? ତଦ୍ ଏଜତି ମାନେ ସେ ଗତି କରନ୍ତି, ତନ୍ନ ଏଜତି ସେ ଗତି କରନ୍ତି ନାହିଁ। ଦେଖନ୍ତୁ, ଯେଉଁ ପଣ୍ଡିତମାନେ, ଯେଉଁ ପୂଜାରୀମାନେ ଭଗବାନ ଯିବା ଆସିବା କରନ୍ତି ବୋଲି ଭାବନ୍ତି, ତାଙ୍କ ପାଇଁ ଗୋଟେ ଶବ୍ଦ ମିଳିଗଲା ସପୋର୍ଟ। ସେମାନେ ଭାବିଲେ ଯେ ବେଦରେ ତ ଲେଖା ହେଇଛି ଭାଇ ତଦ୍ ଏଜତି, ଭଗବାନ ତ ଯାଉଛନ୍ତି ଆଉଛନ୍ତି ଦେଖ। ନାଇଁ, ତେଣୁ ଏଠି ଆପଣ ଯେଉଁ ଶବ୍ଦଟି ଲାଗିଛି ତଦ୍ଦେଇଜତି, ସେଥିରେ ଆମର ତିନି ପ୍ରତ୍ୟୟ ଲାଗିଛି। ଆଉ ସେ ତିନି ପ୍ରତ୍ୟୟ କେଉଁ ଧର୍ମରେ ଲାଗିଛି? ଅନ୍ତର୍ଧର୍ମଣା ତିନି ପ୍ରତ୍ୟୟ। ଅନ୍ତର୍ଧର୍ମଣା ତିନି ପ୍ରତ୍ୟୟ ବୋଲେ କ'ଣ? ଏଠି ଗୋଟେ ତିନି ପ୍ରତ୍ୟୟଟା ଭିତରେ ଅଛି, ତାର ଧର୍ମଟା ଭିତରେ ଲୁକାୟିତ ଅଛି, ବାହ୍ୟ ପ୍ରକାଶ ନାହିଁ। ତାହେଲେ ସେ ଶବ୍ଦର ପ୍ରକୃତ ଅର୍ଥ କ'ଣ ହେବ? ଯିଏ ବ୍ୟାକରଣ ପଢ଼ିଛି, ପତଞ୍ଜଳିଙ୍କର ଯେ ମହାଭାଷ୍ୟ ପଢ଼ିଛି, ଏଇଟା ଯିଏ ନ ପଢ଼ିଛି, ଋଷି ଦୟାନନ୍ଦ ସେଥିପାଇଁ କହିଲେ ଏ ବ୍ୟାକରଣରେ ଲେଖା ଅଛି ଯେ ତଦ୍ ଏଜୟତି ହେବ, ଏଇଟା ୟଟା ଲୁପ୍ତ ଅଛି, ଅନ୍ତର ଭିତରେ ଅଛି। ତେଣୁ ଋଷି ଭାଷ୍ୟ ତାଙ୍କର ଯଜୁର୍ବେଦରେ ଏଇଟା କଲେ ତଦ୍ ଏଜୟତି ତନ୍ନ ଏଜତି, ସେ ସାରା ଦୁନିଆକୁ ଗମନ ମାନେ ଗତି କରାନ୍ତି, ଆଉ ତନ୍ନ ଏଜତି ନିଜେ ଗତି କରନ୍ତି ନାହିଁ। ଦେଖନ୍ତୁ କେମିତି ସଙ୍ଗତ ହେଲା। ସେ ସବୁକୁ ଚଳାନ୍ତି, ସବୁକୁ ଯିବା ଆସିବା କରାନ୍ତି, କିନ୍ତୁ ନିଜେ ଯିବା ଆସିବା କରନ୍ତି ନାହିଁ। ଆପଣଙ୍କର ମନକୁ ପାଇଲା କି କହନ୍ତୁ? ଋଷି ଦୟାନନ୍ଦଙ୍କର ଭାଷ୍ୟ ଏଇଟା। ଆଉ ଅନ୍ୟ ଶଙ୍କରାଚାର୍ଯ୍ୟ ଇତ୍ୟାଦି ଯେଉଁମାନେ ଭାଷ୍ୟ କରିଛନ୍ତି, ସେମାନେ ଈଶ୍ୱର ଯାଆନ୍ତି ଆସନ୍ତି। ଅର୍ଥାତ୍ ଶଙ୍କରାଚାର୍ଯ୍ୟ ସମୟରେ କ'ଣ ଥିଲା ଚ୍ୟାଲେଞ୍ଜ? ଆତ୍ମା ପରମାତ୍ମା ଏକ ନ କହିଲେ ବୁଦ୍ଧଙ୍କୁ ହରେଇ ହେବ ନାହିଁ। ତେଣୁ ବୁଦ୍ଧଙ୍କୁ ହରେଇବା ଥିବା ତାଙ୍କର ଏକମାତ୍ର ଚ୍ୟାଲେଞ୍ଜ, ତାଙ୍କର ଆହ୍ୱାନ ଥିଲା। ତେଣୁ କେମିତି ବୁଦ୍ଧ ହାରିବ, ବୁଦ୍ଧବାଲା କେମିତି ହାରିବେ, ସେ ଥିଲା ତାଙ୍କର ମନ ଭିତରେ। ଆଉ ବେଦ ଧର୍ମ କେମିତି ସନାତନ ଧର୍ମ ପ୍ରତିଷ୍ଠା ହେବ, ଇଏ ଥିଲା ଏକମାତ୍ର ତାଙ୍କର ଗୋଟେ ଶ୍ଲୋକ, ଗୋଟେ କେବଳ ଆହ୍ୱାନ। ସେ ଆହ୍ୱାନ ପାଇଁ ଯାହା ଦରକାର କରିଦେଇଛନ୍ତି, ଯାହା ଦରକାର କରିଛନ୍ତି। ଯେତେ ତର୍କ ଭାଷା ଯେତେ ପ୍ରକାର ହେଇପାରେ, ବାଦ ବିତଣ୍ଡା ଜଳ୍ପ ହେତାଭାସ ଏ ନିଗ୍ରହ ସ୍ଥାନ ଯାହା ହେଇପାରେ କରିଛନ୍ତି ସେ, ଆଉ ବୁଦ୍ଧଙ୍କୁ ହରେଇଛନ୍ତି। କାହିଁକି? ଏ ସମସ୍ତ ବ୍ୟବସ୍ଥା ଆମର ତର୍କଶାସ୍ତ୍ରରେ ଅଛି। ତର୍କଶାସ୍ତ୍ରରେ ଆମର ଏ ସମସ୍ତ ଅଛି, ପ୍ରମାଣ ପ୍ରମେୟ ଏ ସମସ୍ତ ବ୍ୟବସ୍ଥା ଅଛି। ଯଦି ପ୍ରମାଣ ଦ୍ୱାରା ହେଇଗଲା ତ ଭଲ, ପ୍ରମେୟ ଦ୍ୱାରା ହେଇଗଲା ତ ଭଲ, ଆମର ଯଦି ସେଥିରେ ଯଦି ଅବୟବ ହେଇଗଲା ତ ଭଲ, ସେଥିରେ ବାଦ ହେଇଗଲା ତ ଭଲ, ସେଥିରେ ତର୍କ ହେଇଗଲା ତ ଭଲ, ସେଥିରେ ନିର୍ଣ୍ଣୟ ହେଇଗଲା ତ ଭଲ, ନହେଲେ ଜଳ୍ପ ହେଇଗଲା ତ ଭଲ, ନହେଲେ ହେତ୍ୱାଭାସ ହେଇଗଲା ତ ଭଲ, ନହେଲେ ଜାତି ହେଇଗଲା ତ ଭଲ, ନହେଲେ ନିଗ୍ରହ ସ୍ଥାନ ହେଇଗଲା ତ ଭଲ। ଯେଉଁ ବାଟେ ହଉ ଧର୍ମ ରକ୍ଷା ପାଇଁ ଅନ୍ୟାୟ ତର୍କ ହେଲେ ବି ତର୍କ ତର୍କ ଅଟେ, ସତ୍ୟ ହେଇଯାଏ। ଏଇଟା ଜ୍ଞାନୀମାନେ ଜାଣିଛନ୍ତି, ତାର୍କିକମାନେ ଜାଣିଛନ୍ତି, ନ୍ୟାୟଶାସ୍ତ୍ର ଯିଏ ପଢ଼ିଛି ଜାଣିଛି। ଏମିତି ଭାବରେ 16ଟା ତତ୍ତ୍ୱ ଅଛି। ଏ 16ଟା ତତ୍ତ୍ୱରେ ତର୍କ କରାଯାଏ। ତ ଧର୍ମ ପ୍ରତିଷ୍ଠା ପାଇଁ କିଛି ଦେଖାଯାଏ ନାହିଁ ନ୍ୟାୟ ଅନ୍ୟାୟ। ଧର୍ମ ପ୍ରତିଷ୍ଠା ହେବା ଦରକାର, ଯେଉଁଟା ଶ୍ରୀକୃଷ୍ଣ କରିଛନ୍ତି। ଦରକାର ପଡ଼ିଲେ ଭୀଷ୍ମକୁ ମାରିଲେ, ଦରକାର ପଡ଼ିଲେ ଦ୍ରୋଣକୁ ମାରିଲେ, ସବୁକୁ ମାରିଲେ। କାହିଁ ସେମାନେ ଭଲ ଥିଲେ ଧାର୍ମିକ, କିନ୍ତୁ ଦ୍ରୌପଦୀଙ୍କର ଅତ୍ୟାଚାର କଲାବେଳେ ଆଉ ଦୁର୍ଯ୍ୟୋଧନ ଅତ୍ୟାଚାର କଲାବେଳେ ସମର୍ଥନ କରିଦେଉଥିଲେ, କିଛି କହୁନଥିଲେ। ଭୀଷ୍ମ ଚାହିଁଥିଲେ ସବୁକୁ ବନ୍ଦ କରିଦେଇଥାନ୍ତେ, ତା ପାଖରେ ଏତିକି ଶକ୍ତି ଥିଲା। ଦ୍ରୋଣାଚାର୍ଯ୍ୟ ଚାହିଁଥିଲେ ସମସ୍ତଙ୍କୁ ବନ୍ଦ କରିଦେଇଥାନ୍ତେ, ତେତିକି ଶକ୍ତି ଥିଲା। କିନ୍ତୁ ଏମାନେ ପରର ଅନ୍ନ ଖାଉଥିଲେ, ଚୋରି ଅନ୍ନ, କଦନ୍ନ, କଦର୍ଯ୍ୟ ଅନ୍ନ ଖାଉଥିଲେ, ତ କହିବାର ସାହସ ନଥିଲା। ଏମାନେ ଦୁର୍ଯ୍ୟୋଧନକୁ ଡରୁଥିଲେ। ତ ଏଇମିତି ଲୋକଙ୍କୁ ବି କୃଷ୍ଣ ମାରିଲେ। ଏଇ କୃଷ୍ଣ ଥିଲେ ତାର୍କିକ, ତର୍କଶାସ୍ତ୍ରରେ ପ୍ରବୀଣ ଥିଲେ, ଯୋଗଶାସ୍ତ୍ରରେ ପ୍ରବୀଣ ଥିଲେ। ସେଥିପାଇଁ ତାଙ୍କୁ କ'ଣ କୁହାହେଉଛି? ଯୋଗେଶ୍ୱର ଭଗବାନ କି ଜୟ। ଆର୍ଯ୍ୟ ସମାଜ କ'ଣ କହେ? ଯୋଗେଶ୍ୱର ଭଗବାନ କି ଜୟ, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ। ଶ୍ରୀରାମ ଭଳିଆ ମହାପୁରୁଷ ଆଜି ଯାଏ କେହି ନାହାନ୍ତି, କୃଷ୍ଣ ଭଳିଆ ଯୋଗେଶ୍ୱର ଆଜି ଯାଏ କେହି ନାହାନ୍ତି। ଏଇ ମହାପୁରୁଷମାନଙ୍କୁ କ'ଣ କଲେ? ନାଟୁଆ କରିଦେଲେ। ଆପଣ ନାଟୁଆ କଲେ, ରାଧା ସାଙ୍ଗରେ ମିଶାଇ ଦେଲେ। ଆଉ ରାଧା ସାଙ୍ଗରେ ଦଳି ଖେଳିକିରି ରାତିରେ ଲୁଚି ଲୁଚିକିରି ଗଲେ ରାଧା ଆଉ କୃଷ୍ଣ ବୋଇଲେ। ଆପଣ କେଉଁଠି ଲେଖା ନାହିଁ ମହାଭାରତରେ। ମହାଭାରତରେ କୃଷ୍ଣଙ୍କର ଚରିତ୍ର ବର୍ଣ୍ଣନା ହେଇଛି, କେଉଁଠି ବି ମହାଭାରତରେ ଲେଖା ନାହିଁ। ବିଷ୍ଣୁ ପୁରାଣ ବି ଶ୍ରୀକୃଷ୍ଣଙ୍କର ପାଇଁ ହେଇଛି, ସେଠି ବି ଲେଖା ନାହିଁ। ଭାଗବତରେ ଆପଣ ପୂରେଇ ଦେଲେ ସବ। କାହିଁକି କ'ଣ ଜାଣିଛନ୍ତି? ଭାଗବତରେ ବି ଏତେ କଥା ନାହିଁ, ଅଛି କିଛି କଥା ନାଇଁ, ରାଧା ନାଇଁ ନ, କିନ୍ତୁ ତାଙ୍କର ରାସଲୀଳା, ଅମକା ଲୀଳା, ସମକା ଲୀଳା ଅଛି ଗୋପୀମାନଙ୍କର ସାଙ୍ଗରେ। ତ ଏ କଥା ବି କ'ଣ ପାଇଁ ହେଲା ଜାଣନ୍ତୁ। ଦକ୍ଷିଣ ଭାରତରେ ଜଣେ ବହୁତ ବଡ଼ ଉଚ୍ଚ କୋଟିର ଜ୍ଞାନୀ ଥିଲେ, ବିଦ୍ୱାନ ଥିଲେ, ସଂସ୍କୃତ ପଣ୍ଡିତ ଥିଲେ। ତାଙ୍କର ନାମ ଥିଲା ବୋପଦେବ, ବୋପଦେବ। ସେ ଭାଗବତ ରଚନା କରିଛନ୍ତି, ବ୍ୟାସଦେବ ରଚନା କରିନାହାନ୍ତି। ସେ ବ୍ୟାସଦେବ ରଚନା କରିଛନ୍ତି ବୋଲି ଶ୍ଲୋକ ବନେଇଦେଲେ। ତ ଆମେ କ'ଣ ଭାବୁଛେ? ଭାଗବତଟା ବ୍ୟାସଦେବ କରି, ବ୍ୟାସଦେବ ରଚନା କରିଛନ୍ତି ଭଗବତ ଗୀତା। କାହିଁକି? ଭଗବତ ଗୀତାଟା ମହାଭାରତରୁ ଆସିଛି, ଆଉ ମହାଭାରତଟା ବ୍ୟାସଦେବ ଲେଖିଛନ୍ତି। ଆଉ ବ୍ୟାସଦେବଙ୍କର ବଡ଼ ଜ୍ଞାନ ହେଉଛି ବେଦାନ୍ତ ଦର୍ଶନ, ଯେଉଁଠି ବ୍ରହ୍ମଙ୍କର କଥା ଲେଖିଛନ୍ତି। ଯେଉଁଠି ବ୍ରହ୍ମ ଏମିତି କଥା, ଯେଉଁ କଥା କହୁଛି ବେଦରେ, ସେମିତି କଥା ଲେଖିଛନ୍ତି ବ୍ୟାସଦେବ। କେବେ ଆମେ କେବେ ଭବିଷ୍ୟତରେ ସତ୍ସଙ୍ଗ ହେଲେ ବେଦାନ୍ତ ଦର୍ଶନରେ କେମିତି ବ୍ୟାସଦେବ ଲେଖିଛନ୍ତି। ଯେଉଁ ବ୍ୟାସଦେବ ଜାଣିଛନ୍ତି ବ୍ରହ୍ମ ଏମିତି, ଏ ବେଦ ପଢ଼ିନଥିବେ କି ସେ? ଆଉ ବ୍ୟାସ କେମିତି ହେଲେ? ବ୍ୟାସଦେବ ପରା ଏ ବେଦକୁ ଭଲ କରି ବୁଝିଛନ୍ତି, ସେ ଖଣ୍ଡ ଖଣ୍ଡ ବୁଝିଛନ୍ତି, ଅଂଶ ଅଂଶ ବୁଝିଛନ୍ତି। ସେଇ ବ୍ୟାସଦେବଙ୍କର ବେଦ ଜ୍ଞାନ ନାହିଁ, ଆଉ ସେ ଲେଖିବେ ଏମିତି, କୃଷ୍ଣଙ୍କୁ ଏମିତି କରିବେ, ରାମଙ୍କୁ ଏମିତି କହି ଲେଖିବେ? ବିଦ୍ୱାନ ଅସତ୍ୟ କହିବେନି, ଜ୍ଞାନୀ ଅସତ୍ୟ କହିବେନି, ଋଷି ତ କେବେ କହନ୍ତିନି। ଆଉ ବ୍ୟାସଦେବ ଜଣେ ମହର୍ଷି ଥିଲେ, ମହର୍ଷି ମିଛ କହନ୍ତି ନାହିଁ। ଆମେ କହିବୁ କାହିଁକି? ଟଙ୍କା ପଇସା ସମ୍ମାନ ମିଳିବ ବୋଲିକିରି। ତ ସେ ଯାହା ହଉ ବୁଝିଯାଆନ୍ତୁ, ବେଦର ଆଦେଶ ପରମାତ୍ମା ବହୁତ ବଡ଼, ତାଙ୍କୁ ଆଖିରେ ଦେଖି ହୁଏନି। ନ ଚକ୍ଷୁଷା ପଶ୍ୟତି କଶ୍ଚିତ୍ ଏନମ୍ କୁହାହେଇଛି ବେଦରେ। ନ ଚକ୍ଷୁଷା ପଶ୍ୟତି କଶ୍ଚିତ୍ ଏନମ୍। ଏଇ ପରମାତ୍ମାକୁ ଖାଲି ଆଖିରେ କେହି ଦେଖିନାହାନ୍ତି। ଆପଣ କାହିଁ ଦେଖିପାରିବେ? କେହି ଦେଖିନାହାନ୍ତି ମାନେ କୌଣସି ଋଷିମାନେ ବି ଦେଖିନାହାନ୍ତି, ବ୍ରହ୍ମା ବି ଦେଖିନାହାନ୍ତି, ଅଗ୍ନିବାୟୁ ଆଦିତ୍ୟ ଅଙ୍ଗିରା ବି ଦେଖିନାହାନ୍ତି। ତ ସେମାନେ ଦେଖିନାହାନ୍ତି, ଆମେ କିଏ? ସେମାନେ ତ ପବିତ୍ରାତ୍ମା ଥିଲେ, ସେମାନେ ମା ପେଟରୁ ଜନ୍ମି ନାହିଁ, ଭୂଗର୍ଭରୁ ଜନ୍ମିଥିଲେ। ଜନ୍ମ ଦୁଇ ପ୍ରକାର, ଯୋନି ଅଯୋନି। ଜଣେ ଗର୍ଭରୁ ଜନ୍ମେ, ବିନା ଗର୍ଭରୁ ଜନ୍ମେ। ମାତୃଗର୍ଭରୁ ବୋଲେ ପୃଥିବୀରୁ ଜନ୍ମେ। ଦୁଇ ପ୍ରକାର ଜନ୍ମ। ଆଦ୍ୟ ସୃଷ୍ଟିରେ ଆମେମାନେ ସବୁ ଏମିତି ଜନ୍ମିଥିଲେ ଭୂଗର୍ଭରୁ, ଯେହେତୁ ଆମର ମା କେହି ନଥିଲେ, ବାପା ଥିଲେ ଈଶ୍ୱର ଆଉ ମା ଥିଲେ ପୃଥିବୀ। ସେଥିପାଇଁ ପୃଥିବୀ ମାତା କହେ ଆମ ଭାରତ, ଇଏ ଆମର ମା। ଆଉ ସେତେବେଳେ ଗାଈ କ୍ଷୀର ଖାଇଥିଲୁ ଆମେ ପହିଲ କରି ବଞ୍ଚିକିରି, ଯେହେତୁ ମା ନଥିଲେ, ତେଣୁ ଗୋମାତା ସେତେବେଳେ ଆମର ଜୀବନ ବଞ୍ଚିଥିଲା। ପ୍ରଥମ ଜନ୍ମରେ ଆମେ ଜନ୍ମିଥିଲେ ସୃଷ୍ଟିର ଆରମ୍ଭରେ ଆମେ ଜନ୍ମିଥିଲେ, ଆଜି ଯେ ଆମର ମୁକ୍ତି ହେଇପାରୁନାହିଁ, କ'ଣ ପାଇଁ? ଆମେ ଈଶ୍ୱରଙ୍କର ବେଦ ଛାଡ଼ି ଦେଇଛି। ତେଣୁ ଶୁଣିଯାଆନ୍ତୁ ଗୋଟେ ସୂତ୍ର, ଆମେ ସରିବା। ଅନଭ୍ୟାସେନ ବେଦାନାମ ଆଚରସ୍ୟ ବର୍ଜନାତ୍ ଆଲସ୍ୟ ଅନ୍ନ ଦୋଷଶ୍ଚ ମୃତ୍ୟୁ ବିପ୍ରାନ୍ ଜିଘାଂସତି। କ'ଣ କହିଲି? ଅନଭ୍ୟାସେନ ବେଦାନାମ, ବେଦ ଯଦି ଅଭ୍ୟାସ କରିବେ ନାହିଁ, ଆଚରସ୍ୟ ବର୍ଜନାତ୍, କୃଷ୍ଣ ରାମ ଭଳିଆ ଆଚରଣ ବ୍ୟବହାର ଚରିତ୍ରକୁ ଛାଡ଼ିଦେବେ, ଋଷିମାନଙ୍କର କଥା ଚରିତ୍ର ଛାଡ଼ିଦେବେ, ତ୍ୟାଗ କରିଦେବେ, ଆଉ ଯାହାର ତାହାର କଥା ମାନିବେ, ମନିଚ୍ଛା ଗୁରୁ କରିବେ, ଯାହାର ପାଖରେ ବେଦ ଜ୍ଞାନ ନାହିଁ, ଦର୍ଶନ ଜ୍ଞାନ ନାହିଁ। ଆଉ କ'ଣ କହିଲେ? ଆଳସ୍ୟ ଅନ୍ନ ଦୋଷଶ୍ଚ, ଅଳସୁଆ ହେବେ, ଯଜ୍ଞ କରିବେନି, ସତ୍ସଙ୍ଗ ଯିବେନି, କିଛି ଭଲ କାମ କରିବେନି, ଯୋଗ କରିବେନି, ପ୍ରାଣାୟାମ କରିବେନି, ସକାଳ 4 ବଜେ ଉଠିବେନି, ଗାଧିବେ ନାହିଁ, ଯଜ୍ଞ କରିବେ ନାହିଁ, ଅନ୍ନ ରାନ୍ଧିଲେ ଆପଣ ହୋମ କରିବେ ନାହିଁ, ଆଉ ଖାଇଦେବେ, ହେଲେ କ'ଣ ହେବ? ଆଉ ଗୋଟେ କହିଲେ ଆଳସ୍ୟ ଅନ୍ନ ଦୋଷଶ୍ଚ, ଯାହା ତାହା ଖାଇବେ, ମାଛ ମଦିରା ପୋକ ଶୋକ ତେଲ ଫେଲ ଯେତେ ମସଲା ମନିଚା ଯେତେ ଗୁପଚୁପ ଫୁପଚୁପ, ଏଇ ଯେଉଁ କ'ଣ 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 ଖାନା ସେ ଆଜିକାଲି ଅଛି, ସେ ଛୁଆମାନେ ଏଇ ଯେଉଁ ଖେଳ, କାରଣ ତାଙ୍କର ଜନ୍ମ ଶତାବ୍ଦୀ ମାନୁଛନ୍ତି, ଏଇ ହାଲୋଲିଆ ହାଲୋଲିଆ କିଏ କରୁଛି, ଆଉ ହ୍ୟାପି ବାର୍ଥଡେ ହ୍ୟାପି ବାର୍ଥଡେ କରୁଛନ୍ତି, ଖାଇବା ଜିନିଷକୁ ମାଖି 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 କେତେ ପ୍ରକାର କି ବିଭତ୍ସ ଆମର ସନାତନ ଧର୍ମକୁ କେତେ ନାଟକ କରିକିରି ବର୍ବାଦ କରିଦେଉଛନ୍ତି। ଆଉ ଆପଣମାନେ ତାଳି ପିଟୁଛନ୍ତି ହେ। ଆଉ ମା ହେଇଛନ୍ତି ଆପଣ, ମା ବୋଲେ ଜାଣିଛନ୍ତି? ମା ମାନେ ମାତୃମାନ, ମାନେ ମା ମାତୃମାନ ଭବ। ଆପଣମାନେ ମାପି ଚୁପିକିରି ବଢ଼ାନ୍ତି ବୋଲି ଆପଣଙ୍କୁ ମା କୁହାହେଇଛି। ମାପି ଚୁପି ବୋଲେ ଚରିତ୍ର ଗୁଡ଼ାକ ମାପି ମାପିକିରି ବନେଇବେ, ଭୁଲ ଥିଲେ ପିଟି ପିଟିକିରି ବନେଇବେ। ଯେମିତି କୁମ୍ଭାର ପିଟି ପିଟି ଗୋଡ଼ି ବାହାର କରିଦିଏ ବୋଲି ମାଠିଆଟା ବଚିଥାଏ। ଆପଣ ଦୋଷ ଦେଖିଲେ ଠାଏ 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 ମାରିବେ ଧରିକିରି। ଯେଉଁ ମା ବାପା ଦୁଷ୍ଟ ହେଲେ 5 ବର୍ଷରୁ ଅଧିକ ପୁଅ ଝିଅମାନଙ୍କୁ ତାଡ଼ନ କରନ୍ତି ନାହିଁ, ସେମାନେ ବିଷ ପିଲଉଛନ୍ତି। ଆଉ ଯେଉଁ ଆଚାର୍ଯ୍ୟ ବାପା ମାନେ ଗୁରୁଜନ ମାନେ 5 ବର୍ଷ ପରେ ଉଦ୍ଧତ ହେଲେ, ଅତ୍ୟାଚାର ହେଲେ, ବେଦ ବିରୋଧ ହେଲେ, ଆଜ୍ଞାକାରୀ ସନ୍ତାନ ଯଦି ନହେଲେ ତାଙ୍କୁ ଯଦି ତାଡ଼ନ କରନ୍ତି, ତାହେଲେ ଅମୃତ ଦେଉଛନ୍ତି। ଏ ଶ୍ଲୋକ ଅଛି ଚାଣକ୍ୟର। ତେଣୁ ସେ ଯାହା ହଉ, ଆପଣମାନେ ବେଦର ମନ୍ତ୍ର ଗୋଟେ ଭଲ ଭାବରେ ବୁଝିଲେ କି ନାହିଁ? ତଦେଜତି ଈଶ୍ୱର ଏଜୟତି ବୁଝିବେ। ତଦେଜତି ମାନେ କ'ଣ ବୁଝିବେ? ଏଜୟତି ଅର୍ଥାତ୍ ଈଶ୍ୱର ସମସ୍ତଙ୍କୁ ଚଳାନ୍ତି। ତଦ ନ ଏଜତି, ନିଜେ ଚଳାବୁଲା ଯିବା ଆସିବା କରନ୍ତି ନାହିଁ, ଅବତାର ନିଅନ୍ତି ନାହିଁ, ଗମନ କରନ୍ତି ନାହିଁ। କାହିଁକି? ତାଙ୍କ ପାଇଁ ଗମନ କରିବା ଟିକେ ଜାଗା ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଖାଲି ସ୍ଥାନ ନାହିଁ। ସେ ସର୍ବବ୍ୟାପକ ସତ୍ତା ଅଟନ୍ତି। ଏବଂ ତଦ୍ଦୂରେ, ସେ ବହୁତ ଦୂରେ, ପ୍ରକୃତରେ ଦୂରେ ନାହିଁ, ସବୁଠି ଅଛନ୍ତି ବୋଲେ ଆମ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଭିତରେ ଅଛନ୍ତି, ତ ଦୂରେ କେମିତି ହେଲେ? ଅଜ୍ଞାନୀ ମାନେ, ଯୋଗୀ ଯୋଗ ଭିନ୍ନ, ଧ୍ୟାନ ଭିନ୍ନ, ଯେଉଁମାନେ ପ୍ରକୃତ ସତ୍ୟ ପୂଜାରୀ ନୁହନ୍ତି, ବେଦର ପୂଜାରୀ ନୁହନ୍ତି, ଯାହାର ବେଦର ଜ୍ଞାନ ନାହିଁ, ତାଙ୍କ ପାଇଁ ଅଜ୍ଞାନ ଅଛି, ତ ଭଗବାନଙ୍କୁ ସେ ବୁଝିପାରନ୍ତି ନାହିଁ, ତ ଭଗବାନ ବହୁତ ଦୂରରେ ତାଙ୍କ ପାଇଁ। ଅଜ୍ଞାନୀମାନଙ୍କ ପାଇଁ ଭଗବାନ ବହୁତ ଦୂରରେ। ତଦନ୍ତିକେ, ଅନ୍ତ ମାନେ ପାଖ, ଖୁବ୍ ପାଖରେ, ଖୁବ୍ ନିକଟରେ। କାହାମାନଙ୍କ ପାଇଁ ପାଖରେ? ଯେଉଁମାନେ ବୁଝିପାରନ୍ତି, ଯେଉଁମାନେ ସତ୍ସଙ୍ଗ ଯାଉଛନ୍ତି, ଯେଉଁମାନେ ଆମର ଏଇଟା ଯଜ୍ଞ କରୁଛନ୍ତି, ଏଇଟା କରୁଛନ୍ତି, ବେଦ ପଢ଼ୁଛନ୍ତି, ଜ୍ଞାନ ଯାହା ପାଖରେ ଅଛି, ସେ ପାଇଁ ଭଗବାନ ବହୁତ ପାଖରେ, ଈଶ୍ୱର ବହୁତ ପାଖରେ। ତେଣୁ ଈଶ୍ୱର ଦୂରେ କାହା ପାଇଁ? ମୂର୍ଖ ପାଇଁ। ଆଉ ପାଖ ପାଇଁ ଜ୍ଞାନୀ ପାଇଁ। ତେଣୁ ଆପଣ ଜ୍ଞାନୀ ବନିଲେ ଈଶ୍ୱର ଆପଣ ପାଖରେ ଦେଖାଦେବେ। ଆଉ ମୂର୍ଖ ହେଲେ ବହୁତ ଦୂରକୁ ଯିବେ, ଦ୍ୱାରିକା, ପୁରୀ, ଏ ସେ ଜୀବନ ସାରା ମରିବା ଯାଏ ଘୁରିବେ, ପଇସା ସବୁ ସାରିବେ ସେଥିରେ। ଆଉ ଯେତିକି ପଇସା ସାରିଲେ ସେଥିରେ ଯଜ୍ଞ ହେଲେ ମୋକ୍ଷ ହେଇଯାଇଥାନ୍ତା, ମୁକ୍ତି ମିଳିଥାନ୍ତା। ଯେତିକି ପଇସା ଘୁରି ଘୁରି ସାରିଲେ, ସେ ଆସିଗଲା ଫୁକଟ ଗାଡ଼ି ବେଲେ ପଳେଇଲେ, କିନ୍ତୁ ଖର୍ଚ୍ଚା କ'ଣ ହେଇନାହିଁ? ଆପଣ ଯେଉଁ କଲେ, ଆପଣ ଦ୍ୱାରିକା ଅମକା ସମକା ଅଯୋଧ୍ୟା, ଆପଣ ବିନ ପଇସାରେ ଖର୍ଚ୍ଚା ନାହିଁ ହେଇ ବସ୍ ସିନା ନେଲା ହୋ, କିନ୍ତୁ ପଇସା ତ ଖର୍ଚ୍ଚା କଲ। ଚାଲ ଭାଇ, ଆଉ ତୁମକୁ କମେଣ୍ଟ ବେଶୀ କରବା ନାହିଁ, କାନ୍ଦବ ତୁମେ। ତ ଦେଖ, ତଦ୍ଦେ ଯଦି ତନ୍ନେ ଯଦି ତଦ୍ଦୂରେ ତଦନ୍ତୁକେ ତଦନ୍ତରସ ସର୍ବସ୍ୟ। ଆଉ ଗୋଟେ କଥା କହିଲେ, ଆପଣଙ୍କର ଭିତରେ ବାହାରେ, ସୃଷ୍ଟିର ଭିତରେ ବାହାରେ, ଏ ବ୍ରହ୍ମାଣ୍ଡର ଭିତରେ ବାହାରେ ଈଶ୍ୱର ଅଛନ୍ତି। ଭିତରେ ବୋଲେ ସୂର୍ଯ୍ୟର ଭିତରେ ବି, ସୂର୍ଯ୍ୟର ବାହାରେ ବି, ବ୍ରହ୍ମାଣ୍ଡର ଭିତରେ ବି ବାହାରେ ବି, ଆମର ଆତ୍ମା ଭିତରେ ବି ବାହାରେ ବି। ଅର୍ଥାତ୍ ଈଶ୍ୱରକୁ ଖୋଜି କାହିଁ ଯିବ? ଆତ୍ମାକୁ ଶୁଦ୍ଧ କଲେ ମିଳିଯିବ। ତ ତଦନ୍ତରସ ସର୍ବସ୍ୟ ତଦୁ ସ୍ୱ ଅସ୍ୟ ବାହ୍ୟତ। ସର୍ବସ୍ୟ ବୋଲେ ବୁଝିଗଲେ, ସାରା ଯାହା ସଂସାର ଭିତରେ ଦେଖୁଛନ୍ତି ସବୁଥିରେ ଈଶ୍ୱର ଅଛି। ତ ମୂର୍ତ୍ତି ପୂଜକ ମାନେ ଏଇଟା କହନ୍ତି, ଆରେ ଭାଇ, ଆପଣ ତ କହିଲେ ଯେ ଭଗବାନ ସବୁଠି ଅଛନ୍ତି ବୋଲେ ଆମେ ମୂର୍ତ୍ତି ପୂଜା କଲି ଯେ କ'ଣ ଦୋଷ ହେଲା? ଆରେ ମୂର୍ତ୍ତିରେ ତ ଭଗବାନ ଅଛନ୍ତି। ମୁଁ ବୋଲି ହଁ, ଏ ପ୍ରଶ୍ନ ଆସିଛି। ଆମେ କହିଲେ ମୂର୍ତ୍ତିରେ ଭଗବାନ ଅଛନ୍ତି, ତୁମର ମନ୍ଦିରରେ ବି ଭଗବାନ ଅଛନ୍ତି, ତୁମର ମନ୍ଦିରଟା ବି ପଥରରେ ତିଆରି ହେଇଛି, ମୂର୍ତ୍ତିଟା ବି ପଥରରେ ତିଆରି ହେଇଛି। ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଯେ ମୂର୍ତ୍ତି ବି, ହେ ବ୍ରାହ୍ମଣ, ସେ କହିଛନ୍ତି ସମ୍ବୋଧନ, ମୁଁ ଓଡ଼ିଆରେ କହିଦେଉଛି, ହେ ବ୍ରାହ୍ମଣ, ତୁମର ମନ୍ଦିର ବି ପଥରରେ ଆଉ ମୂର୍ତ୍ତି ବି ପଥରରେ, କାହାକୁ ମୁଡ଼ିଆ ମାରିବି ବତାଅ?
ପଥର ତ ଦୁଇଟା ତିଆରି ହେଇଛି, କାହାକୁ ମୁଣ୍ଡିଆ ମାରିବି? ସେ କହିଲେ ସର୍ବସ୍ୟ ଆବାହନମ କୁତ, ଯେ ସବୁଠି ଅଛନ୍ତି, ତୁମ ଭିତରେ ମୋର ଭିତରେ କେଉଁଠିକି ଡାକିବି? ଜାଗା କେଉଁଠି, ଆସନ କେଉଁଠି, କେଉଁ ଜାଗା ଦେଖେଇ ଦିଅ କେଉଁଠି ଈଶ୍ୱର ନାହାନ୍ତି ବତାଅ, ମୁଁ ତାକୁ ଆହ୍ୱାନ କରିବି। ତ ଶଙ୍କରାଚାର୍ଯ୍ୟ ମୂର୍ତ୍ତି ପୂଜା ବିରୋଧୀ ଥିଲେ, ଆଦି ଶଙ୍କରାଚାର୍ଯ୍ୟ। କିନ୍ତୁ ବର୍ତ୍ତମାନ ଶଙ୍କରାଚାର୍ଯ୍ୟମାନେ ମୂର୍ତ୍ତି ପୂଜା ନହେଲେ ଚଳୁନାହାନ୍ତି, ସେଥିପାଇଁ ରାମ ପ୍ରତିଷ୍ଠାକୁ ବି ବିରୋଧ କଲେ। କଥା ବୁଝିଲେ କି ନାହିଁ? କାହିଁକି ତାଙ୍କର ମୁହୂର୍ତ୍ତ ଅନୁସାରେ ହେଲା ନାହିଁ। ସେ ଯାହା ବି ହଉ, ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ମୂର୍ତ୍ତି ପୂଜା କଲେ ଆତ୍ମାର ସଦ୍ଗତି ନାହିଁ ବୋଲି କହିଛନ୍ତି। ତେଣୁ ଆପଣମାନେ ଯଦି କରିଛନ୍ତି ତାହେଲେ ସଦ୍ଗତି ଆପଣମାନଙ୍କର ହେବ ନାହିଁ ବୋଲି ମୁଁ କହୁନାହିଁ, ଋଷିମାନେ କହୁଛନ୍ତି, ବେଦରେ ଈଶ୍ୱର କହୁଛନ୍ତି। ଆଉ ଗୋଟେ ମନ୍ତ୍ର ମୋର ସମୟ ହେଉନାହିଁ, କିନ୍ତୁ କହିଦେଉଛି କାଲି, ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଯଶ। ଯାହାର ନାଁ ନେଲେ ମୋକ୍ଷ ମିଳିବ, ସେ ଓମକାର ନେଲେ ମୋକ୍ଷ ମିଳିବ। ଯେଉଁଟା ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ ଓମକାର ଇତି, ସେଟା ହେଲେ ମୋକ୍ଷ ମିଳିବ। ସେଇ ତାଙ୍କର ମୂର୍ତ୍ତି ନାହିଁ, ନ ତସ୍ୟ ପ୍ରତିମା ଅସ୍ତି, ତାଙ୍କର ତୁଳନୀୟ କୌଣସି ପ୍ରତିମା ନାହିଁ। ଫଟୋ ଚିତ୍ର କିଛି ଆମର ଯେମିତି ତରାଜୁ ବାଲାନ୍ସ ପ୍ରତିମାନ ମାଣ କିଛି ନାହିଁ, ତ କେଉଁଥିରେ ମାପିବେ ତାଙ୍କୁ ଆଉ ବନେଇବେ? କିଛି ନାହିଁ। ଆଉ ଗୋଟେ ମନ୍ତ୍ର ଅଛି, ସ ପରଜଗା ଶୁକ୍ରମ ଅକାୟମ ଅବ୍ରଣମ। ଅକାୟମ ବେଦରେ 40 ଅଧ୍ୟାୟରେ ଅଛି, ଅକାୟମ, ତାଙ୍କର କେବେ ଶରୀର ହୁଏ ନାହିଁ। ତେଣୁ ଶରୀରବାଲା କେବେ ଈଶ୍ୱର ହୁଅନ୍ତି ନାହିଁ। ଯିଏ ଶରୀର ଅଛି ଯାହାର, ସେ ଭଗବାନ ଈଶ୍ୱର ନୁହନ୍ତି। ଶରୀର ରାମଙ୍କର ଅଛି, କୃଷ୍ଣଙ୍କର ଅଛି, ଋଷିଙ୍କର ଅଛି, ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରା ସବୁ ଋଷିଙ୍କର ଅଛି। ତେଣୁ ଏମାନେ କେବେ ଈଶ୍ୱର ନୁହନ୍ତି। ବ୍ରହ୍ମାଙ୍କର ଈଶ୍ୱର ଅଛି, ଇନ୍ଦ୍ରଙ୍କର ଈଶ୍ୱର ଏଇ ଶରୀର ଅଛି, ଶିବଙ୍କର ଶରୀର ଥିଲା, ଗଣେଶଙ୍କର ଶରୀର ଥିଲା, କାର୍ତ୍ତିକର, ଦୁର୍ଗା, କାଳୀ ସମସ୍ତର ଶରୀର ଅଛି। ଏଣୁ ଏମାନେ କେହି ଈଶ୍ୱର ନୁହନ୍ତି, କେହି ଭଗବତୀ ଈଶ୍ୱର ନୁହନ୍ତି, ଏମାନେ କେହି ଈଶ୍ୱର ନାହିଁ। ଭଗବାନ କହିପାରିବେ ତାଙ୍କୁ, ଭଗବତୀ କହିପାରିବେ। କ'ଣ କହିପାରିବେ? ଭଗବାନ କହିପାରିବେ, ଭଗବତୀ କହିପାରିବେ। ତାଙ୍କର ଗୁଣ ଗୁଡ଼ିକୁ ମାନିବେ, ତାଙ୍କର ପ୍ରଶଂସା କରନ୍ତୁ, ସେମାନେ ଭଲ କାମ କରିଛନ୍ତି। ତେଣୁ ଏ ଥିଲା ଆଜିର ବେଦ ପ୍ରଚାରର ଗୋଟେ ମାତ୍ର ମନ୍ତ୍ର, ଯେଉଁଠୁ ଆଧାର କରି ଆମେ ଚିନ୍ତନ କଲେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, କାଲି ସକାଳେ କାହା ଘରେ ଯଜ୍ଞ ଅଛି? ମନବାବୁ ଘରେ, ବୁକ୍ ସିଲ୍ ଉପରେ। ଆଉ ଉପରବେଳା ଅଛି ଶନିବାର ଆମରଠି ସତ୍ସଙ୍ଗ 5 ବଜେରୁ 7:30 8 ଯାଏ ସଞ୍ଜବେଳେ ଅଛି। ଆଉ ପରଦିନ ଅଛି ସକାଳେ ରବିବାର ଦିନ ଆମର ଆର୍ ସମାଜରେ। ଆଉ ଉପରବେଳା ଅଛି ଯେଉଁ ଭକ୍ତବନ୍ଧୁ ପ୍ରଧାନ ତାଙ୍କର ଘରେ ଅଛି। ଏତ୍କିରେ ଆମର ସମାପ୍ତ ହେବ। ତାପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆମର ମହାସମାରୋହ ହେବ। 50 60 70 ଲୋକ ଆସିବେ, ଯଜ୍ଞ ଇତ୍ୟାଦିରେ ଭାଗ ନେବେ, ପ୍ରବଚନ ହେବ। 2-2.5 ଘଣ୍ଟା ପ୍ରବଚନ ଅଛି, ବେଦ ପ୍ରବଚନ, ଶ୍ରୀକୃଷ୍ଣଙ୍କର ଭଗବତ ଗୀତା ଆଲୋଚନା। କୃଷ୍ଣ କ'ଣ କ'ଣ ଭଗବତ ଗୀତାରେ କହିଲେ ସେଇଟା ବେଦ ସହିତ ମିଶୁଛି କି ନାହିଁ, ଉପନିଷଦ ସହିତ ମିଶୁଛି କି ନାହିଁ, ଯୋଗ ପତଞ୍ଜଳି ସହିତ ମିଶୁଛି କି ନାହିଁ, ଆମେ ସେଟା ଦେଖେଇଦେବା, ଚିନ୍ତନ କରିବା। ଆଉ ଗୀତା ବହି ନେବେ ହେଲେ ଖଣ୍ଡେ ଖଣ୍ଡେ ବାଣ୍ଟିବା। ଚାଲନ୍ତୁ ଆମେ ଶାନ୍ତି ପାଠ କରିକିରି ବିରାମ ଦେବା। ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। मर्यादा पुरुषोत्तम श्री रामचंद्र जी की, जोगेश्वर श्री कृष्ण महाराज की, व्याकरण सूर्य गुरुवर विरजानंद जी की, वेद उद्धारक महर्षि देव दयानंद सरस्वती जी की, देश धर्म पर बलि देने वाले वीरों की, जगत जननी भारत माता की, गौ माता का हमारा जीवन कृण्वंतो वेद की ज्योति, ज्ञान की ज्योति, यज्ञ की ज्योति, हमारा जीवन कृण्वंतो। बोलो सत्य सनातन पवित्र मानव धर्म की। वंदे मातरम। आर्य समाज वैदिक ध्वनि। ओम। वैदिक अभिवादन सभी को।